Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jay Jay Shrikrishna Chaitanya Nityananda. Jay Jay Shrikrishna Chaitanya Nityananda. ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଜୟ ଅଦ୍ୱୈତ ଚନ୍ଦ୍ର ଜୟ
ଗୌର ଭକ୍ତ ବୃନ୍ଦ।
ଜୟ ଜୟ ଶଚୀସୁତ ଗୌରାଙ୍ଗ ସୁନ୍ଦର। ଜୟ ଜୟ
ଶଚୀସୁତ ଗୌରାଙ୍ଗ ସୁନ୍ଦର।
ଜୟ ନିତ୍ୟାନନ୍ଦ ପଦ୍ମାବତୀର କୁଅଁର। ଜୟ ନିତ୍ୟାନନ୍ଦ ପଦ୍ମାବତୀର କୁଅଁର। ଜୟ ଜୟ ସୀତାନାଥ ଅଦ୍ୱୈତ ଗୋସାଇଁ। ଜୟ ଜୟ ନାଥ ଅଦ୍ୱୈତ
ଗୋସାଇଁ।
ଯାହାର କୃପାତେ ପାଇ ଚୈତନ୍ୟ ନିତାଇ। ଯାହାର
ଚୈତନ୍ୟ ନିତାଇ।
ଜୟ ଜୟ ଗଦାଧର ପ୍ରେମେର ସାଗର। ଜୟ ଜୟ
ଗଦାଧର ପ୍ରେମେର ସାଗର।
ଗୌରାଙ୍ଗେର ପ୍ରିୟତମ ପଣ୍ଡିତ ପ୍ରବର। ଗୌରାଙ୍ଗେର ପ୍ରିୟତମ ପଣ୍ଡିତ ପ୍ରବର। ସବାକାର ପଦ ରେଣୁ ଶିରେ ରହୁ ମୋର। ସବାକାର ପଦ ରେଣୁ ଶିରେ ରହୁ ମୋର। ଯାହାର ପ୍ରଭାବେ ନାଶି କଳି ମହାଘୋର। ଯାହାର ପ୍ରଭାବେ ନାଶି ଜୟ ଜୟ ନୀଳାଚଳ ଚନ୍ଦ୍ର ଜଗନ୍ନାଥ।
ଜୟ ଜୟ ନୀଳାଚଳ ଚନ୍ଦ୍ର ଜଗନ୍ନାଥ।
ମୋ ପାପୀରେ କୃପା କରି କର ଆତ୍ମସାତ। ମୋ ପାପୀରେ କୃପା କରି କର ଆତ୍ମସାତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ।
ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରତିମତି ଭାବେ ଭଜ ପ୍ରେମ କଳ୍ପତରୁ ଦାତା। ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରତିମତି ଭାବେ ଭଜ ପ୍ରେମ କଳ୍ପତରୁ ଦାତା। ବ୍ରଜରାଜ ନନ୍ଦନ ରାଧିକା ଜୀବନ ଧନ ଅପରୂପ ଏଇ ସବ କଥା। ବ୍ରଜରାଜ ନନ୍ଦନ ରାଧିକା ଜୀବନ ଧନ ଅପରୂପ ଏଇ ସବ କଥା। ନବଦ୍ୱୀପେ ଅବତରି ରାଧା ଭାବ ଅଙ୍ଗୀକରି ତାର କାନ୍ତି ଅଙ୍ଗେର ଭୂଷଣ। ନବଦ୍ୱୀପେ ଅବତରି ରାଧା ଭାବ ଅଙ୍ଗୀକରି ତାର କାନ୍ତି ଅଙ୍ଗେର ଭୂଷଣ। ତିନ ବାଞ୍ଛା ଅଭିଳାଷୀ ଶଚୀ ଗର୍ଭେ ପରକାଶୀ ସଙ୍ଗେ ଲୟା ପାରିଷଦ ଗଣ। ତିନ ବାଞ୍ଛା ଅଭିଳାଷୀ ଶଚୀ ଗର୍ଭେ ପରକାଶୀ ସଙ୍ଗେ ଲୟା ପାରିଷଦ ଗଣ। ଗୌର ହରି ଅବତରି ପ୍ରେমের আদর করি সাধিলা মনের নিজ কাজ। গৌর হরি অবতরি প্রেমের আদর করি সাধিলা মনের নিজ কাজ। রাধিকার প্রাণপতি কিভাবে কান্দই নীতি তাহা বুঝে ভকত সমাজ। রাধিকার প্রাণপতি কিভাবে কান্দই নীতি তাহা বুঝে ভকত সমাজ। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ
হরে কৃষ্ণ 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 হরে হরে, হরে রাম হরে রাম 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 হরে
হরে। কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে
কৃষ্ণ হরে কৃষ্ণ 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 হরে হরে, হরে রাম হরে রাম রাম রাম।
আনন্দ লীলাময় বিগ্রহায় হেমাভ দিব্য ছবি সুন্দরায় তস্মৈ মহাপ্রেম রসপ্রদায় ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। যুগধর্ম প্রবর্তাইমু নাম সংকীর্তন। যুগধর্ম প্রবর্তাইমু নাম সংকীর্তন। চারি ভাব ভক্তি দিয়া নাচামু ভুবন। চারি ভাব ভক্তি দিয়া নাচামু ভুবন। আপনি করিমু ভক্ত ভাব অঙ্গীকারে। আপনি করিমু ভক্ত ভাব অঙ্গীকারে। আপনিয়া চরি ভক্তি শিখাইমু সবারে। আপনিয়া চরি ভক্তি শিখাইমু সবারে। আপনি না কইলে ধর্ম শিখানো না যায়। আপনি না কইলে ধর্ম শিখানো না যায়। এই তো ସିଦ୍ଧାନ୍ତ ଗୀତା ଭାଗବତେ କୟ। ଏହି ତ ସିଦ୍ଧାନ୍ତ ଗୀତା ଭାଗବତ। 19, 20, 21 ତିନିଟା। ଯুগধর্ম প্রবর্তক।
ধর্ম প্রবর্তাইমু নাম সংকীর্তন।
যুগ ধর্ম প্রবর্তাইমু
নাম সংকীর্তন। চারি ভাব ভক্তি দিয়া নাচামু ভুবন।
চারি
ভাব ভক্তি দিয়া নাচামু ভুবন। আপনি করি মু ভক্ত ভাব অঙ্গীকারে।
আপনি করি মু ভক্ত ଭାବ ଅଙ୍ଗୀକାର।
আপনি আচরি ভক্তি শিখাই মু সবারে।
আপনি আচরি ভক্তি শিখাই মু সবারে।
আপনি না কইল ধর্ম শিখানো না যায়।
আপনি না কইলে ধর্ম শিখানো না
যায়। এই তো সিদ্ধান্ত গীতা ভাগবতে গা।
ଏହି ତ ସିଦ୍ଧାନ୍ତ ଗୀତା ଭାଗବତେ। ମାତାଜୀ ଦିଅନ୍ତୁ ଗୋଟେ, ଜଣେ ଭକ୍ତ ଆଉ ଜଣେ ମାତାଜୀ ବୋଲନ୍ତୁ, ବାସ୍ ସେତିକି ଥାଉ। ଅଧିକ ଆରପଟ ଉଲ୍ଟେଇ ଦିଅ। ହଁ, 19, 20, 21। ଆରପଟ ଉଲ୍ଟେଇ ଦିଅ, ଆରପଟ ଉଲ୍ଟାଅ। ବୁଝିପାରୁନ ଓଡ଼ିଆ? ହଁ, କିଏ? 19, 20, 21। 19, 20, 21। ହଁ, 19 ନମ୍ବର ପରା। ହଁ, ସ୍ୱର ନ ହଉ, କଥା ପଡ଼ିବ କ'ଣ ଅଛି? ଆରପଟଟା ସ୍ୱର ନ ହଉ, କ'ଣ ହେଲା? ହଁ, ପଢ଼। ଆଣନ୍ତୁ। ଆଉ କିଏ ସ୍ୱର କରି ପଢ଼ିପାରିବେ? ସ୍ୱରରେ କିଏ ପଢ଼ିପାରିବେ? ସ୍ୱର କରି କିଏ ପଢ଼ିପାରିବେ? 19, 20, 21।
ଯୁଗ ଧର୍ମ ପ୍ରବର୍ତ୍ତାଇମୁ ନାମ ସଂକୀର୍ତ୍ତନ, ଚାରି ଭାବ ଭକ୍ତି ଦିଆ ନାଚାମୁ ଭୁବନ। আপনি করি ମୁ
ଭକ୍ତ।
ଭାବ ଅଙ୍ଗୀକାରେ, আপনি ଆଚରି ଭକ୍ତି ଶିଖା ମୁଁ ସବାରେ।
ଆରପଟ 21। আপনি না কইলে ধর্ম ଶିଖାନ না যায়।
আপনে না কইল ধর্ম ଶିଖା না যায়, এ তো সিদ্ধান্ত গীতা ভাগবতে গায়।
ଆଣନ୍ତୁ।
ଚୈତନ୍ୟ ଚରିତାମୃତ ଆଦି ଲୀଳା ତୃତୀୟ ପରିଚ୍ଛେଦ ଶ୍ଲୋକ 19। যুগধর্ম প্রবর্তাইমু নাম ସଂକୀର୍ତ୍ତନ, ଚାରି ଭାବ ଭକ୍ତି ଦିଆ ନାଚାମୁ ଭୁବନ। ଏ ଶ୍ଲୋକର ଅନୁବାଦ: ଏ ଯୁଗର ଧର୍ମ ନାମ ସଂକୀର୍ତ୍ତନ ବା ପବିତ୍ର ନାମର ସମୂହ କୀର୍ତ୍ତନ ମୁଁ ନିଜେ ପ୍ରବର୍ତ୍ତନ କରିବି। ପ୍ରେମମୟୀ ଭକ୍ତିପୂର୍ଣ୍ଣ ସେବାର ଚାରି ରସର ଅନୁଭୂତି ପ୍ରଦାନ କରି ମୁଁ ସମଗ୍ର ଜଗତକୁ ଦିବ୍ୟ ଆନନ୍ଦରେ ନଚାଇବି। ଶ୍ଲୋକ 20। ଆପନି କରିମୁ ଭକ୍ତ ଭାବ ଅଙ୍ଗୀକାରେ, ଆପନି ଆଚରି ଭକ୍ତି ଶିଖାଇମୁ ସବାରେ। ମୁଁ ଭକ୍ତ ରୂପ ଗ୍ରହଣ କରିବି ଏବଂ ମୋର ନିଜ ଆଚରଣ ଦ୍ୱାରା ଭକ୍ତିପୂର୍ଣ୍ଣ ସେବାର ଶିକ୍ଷା ଦେବି। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ, ଜଣେ ଶୁଦ୍ଧ ଭକ୍ତର ସଙ୍ଗଲାଭ କଲେ ବ୍ୟକ୍ତି ଏପରି ଉନ୍ନତ ହୁଏ ଯେ ସେ ଷଷ୍ଠୀ, ସାରୂପ୍ୟ, ସାମୀପ୍ୟ ବା ସାଲୋକ୍ୟ ମୁକ୍ତିକୁ ମଧ୍ୟ କାମନା କରେ ନାହିଁ, କାରଣ ସେ ଅନୁଭବ କରେ ଯେ ଏପରି ମୁକ୍ତି ଏ ପ୍ରକାର ଏକ ଇନ୍ଦ୍ରିୟ ତୃପ୍ତି ଅଟେ। ଶୁଦ୍ଧ ଭକ୍ତଗଣ ନିଜର ବ୍ୟକ୍ତିଗତ ଲାଭ ପାଇଁ ଭଗବାନଙ୍କୁ କିଛି ମାଗନ୍ତି ନାହିଁ। ସେମାନଙ୍କୁ କିଛି ବ୍ୟକ୍ତିଗତ ଲାଭ ଯାଚିଲେ ମଧ୍ୟ ସେମାନେ ତାହା ଗ୍ରହଣ କରନ୍ତି ନାହିଁ, କାରଣ ଦିବ୍ୟ ପ୍ରେମମୟୀ ସେବା ଦ୍ୱାରା ପରମପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା ସେମାନଙ୍କର ଏକମାତ୍ର କାମନା ଅଟେ। ସ୍ୱୟଂ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ଏ ପ୍ରକାର ଉଚ୍ଚକୋଟୀର ଭକ୍ତିପୂର୍ଣ୍ଣ ସେବା ଶିଖାଇ ପାରିବେ ନାହିଁ। ତେଣୁ ଭଗବାନ ଯେତେବେଳେ କଳିଯୁଗରେ ଅବତାର ଗ୍ରହଣ କଲେ, ସେତେବେଳେ ଏ ଯୁଗର ଅନୁମୋଦିତ ଆରାଧନା ପଦ୍ଧତି ହରେକୃଷ୍ଣ କୀର୍ତ୍ତନର ମହିମା ପ୍ରଚାର କରିବା ଉଦ୍ଦେଶ୍ୟରେ ଦିବ୍ୟ ସ୍ୱତଃସ୍ଫୂର୍ତ୍ତ ପ୍ରେମ ସ୍ତରରେ ଭକ୍ତିପୂର୍ଣ୍ଣ ସେବାର ପଦ୍ଧତି ମଧ୍ୟ ବିତରଣ କରିଥିଲେ। ଆଧ୍ୟାତ୍ମିକ ଜୀବନର ଉଚ୍ଚତମ ନୀତି ଶିକ୍ଷା ଦେବାକୁ ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପ ଧାରଣ କରି ଏକ ଭକ୍ତ ରୂପରେ ଆବିର୍ଭୂତ ହେଲେ। আপনি না কইলে ধর্ম শিখান না যায়, এই তো ସିଦ୍ଧାନ୍ତ ଗୀତା ଭାଗବତେ ଗାয়। ନିଜେ ଭକ୍ତିପୂର୍ଣ୍ଣ ସେବା ଆଚରଣ ନ କଲେ ସେ ଅନ୍ୟମାନଙ୍କୁ ଶିଖାଇ ପାରିବ ନାହିଁ। ବାସ୍ତବରେ ଏହି ସିଦ୍ଧାନ୍ତ ସମଗ୍ର ଗୀତା ଏବଂ ଭାଗବତମରେ ସ୍ୱୀକୃତ ହୋଇଛି। ଶ୍ରୀ ଚୈତନ୍ୟ ଚରିତାମୃତ, ଯାହାକି ସ୍ନାତକୋତ୍ତର ପାଠ୍ୟ, ପ୍ରାଥମିକ ଶିକ୍ଷା ହେଉଛି ଶ୍ରୀମଦ୍ ଭଗବତ ଗୀତା ଏବଂ ସ୍ନାତକ ଶିକ୍ଷା ହେଉଛି ଶ୍ରୀମଦ୍ ଭାଗବତମ ଏବଂ ସ୍ନାତକୋତ୍ତର ଶିକ୍ଷା ହେଉଛି ଶ୍ରୀ ଚୈତନ୍ୟ ଚରିତାମୃତ। ତେଣୁ ସ୍ନାତକ ସ୍ତରର ଯେଉଁମାନେ ଶିକ୍ଷାର୍ଥୀ ବା ଛାତ୍ର, ସେମାନେ କଥାକୁ ବୁଝିପାରିବେ, ନହେଲେ ସାଧାରଣ ଲୋକ ଚୈତନ୍ୟ ଚରିତାମୃତ ଆଲୋଚନା କରିବା ପାଇଁ ସେମାନଙ୍କ ପାଇଁ ଏ କଥାକୁ ଆଲୋଚନା କରାଯାଏ ନାହିଁ ସାମାନ୍ୟ ସାଧାରଣ ଲୋକମାନଙ୍କ ମଧ୍ୟରେ, କାରଣ ଏ କଥାକୁ ବୁଝିପାରିବେନି। ରାଧାକୃଷ୍ଣଙ୍କର ପ୍ରେମର ତତ୍ତ୍ୱ ଏଇ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ରାଧାକୃଷ୍ଣଙ୍କ ପ୍ରେମ କଥାଟାକୁ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇ ନାହିଁ। ରାଧାଙ୍କ ନାମ ମଧ୍ୟ ଭାଗବତରେ ଉଲ୍ଲେଖ କରାଯାଇ ନାହିଁ, କାରଣ ରାଧାକୃଷ୍ଣଙ୍କର ପ୍ରେମ ତତ୍ତ୍ୱକୁ ସାଧାରଣ ଲୋକ ବୁଝିପାରିବେ ନାହିଁ। ତେଣୁ ସେଥିପାଇଁ ବ୍ୟାସଦେବ ରାଧାଙ୍କର ନାମ ଉଲ୍ଲେଖ କରିନାହାନ୍ତି। ଖାଲି ଅନୟା ରାଧିତ ଇତି ରାଧା, ଅନୟା ରାଧିତ ଇତି ହରିର ଈଶ୍ୱର, ରାଧା ଶବ୍ଦର ଅର୍ଥକୁ ଖାଲି ଲେଖିଛନ୍ତି ଯେ ଆରାଧନାର ଉତ୍ସ ସେ ହେଉଛନ୍ତି ରାଧାରାଣୀ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ କଥାକୁ ଯେତେବେଳେ ଆମେ ପହଞ୍ଚିବା ବା ଚୈତନ୍ୟ ମହାପ୍ରଭୁଙ୍କ କଥା ଯେତେବେଳେ ଆମେ ଜାଣିବାକୁ ଚାହିଁବା, ସେତେବେଳେ ରାଧାଙ୍କ କଥାଟା ନିଶ୍ଚିତ ଭାବରେ ଆସିବ। କାହିଁକି ନା ରାଧା କୃଷ୍ଣଙ୍କର ମିଳିତ ତନୁ ହେଉଛନ୍ତି ଶ୍ରୀମନ୍ ଗୌରାଙ୍ଗ ମହାପ୍ରଭୁ। ରାଧାଙ୍କର ଭାବ ଏବଂ ରାଧାଙ୍କର କାନ୍ତି ଧାରଣ କରିଛନ୍ତି ନିଜ ସ୍ୱୟଂ କୃଷ୍ଣ। କୃଷ୍ଣଙ୍କର ବର୍ଣ୍ଣ ତ ଶ୍ୟାମ ବର୍ଣ୍ଣ, ସେ କାହିଁକି ଗୌରବର୍ଣ୍ଣ ଧାରଣ କଲେ? ଆଉ କାନ୍ତି ମାନେ ବର୍ଣ୍ଣଟା ଗୌରବର୍ଣ୍ଣ, ପୁଣି ଭାବଟା ମଧ୍ୟ ରାଧାଙ୍କର ଭାବ। ରାଧାଙ୍କର ଭାବ କ'ଣ ଥିଲା? ସବୁବେଳେ କୃଷ୍ଣ କୃଷ୍ଣ କହି କ୍ରନ୍ଦନ କରୁଥିଲେ। ଯେତେବେଳେ ରାଧା କୃଷ୍ଣ ରାଧାଙ୍କ ଠାରୁ ଯେତେବେଳେ ଦୂରେଇ ଗଲେ, ଯେତେବେଳେ ବୃନ୍ଦାବନରୁ ଚାଲିଗଲେ, ମଥୁରାକୁ ଚାଲିଗଲେ, ସେତେବେଳେ ରାଧା ବିଳାପ କରୁଥିଲେ, ହା କୃଷ୍ଣ ହା କୃଷ୍ଣ, କାਹਾਂ ଗଲେ କାਹਾਂ ପାଉଁ ମୁରଲୀ ବଦନ, କାਹਾਂ କରୁ କାਹਾਂ ପାଉଁ ବ୍ରଜେନ୍ଦ୍ର ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ ବିନା ଫାଟେ ମୋର ବୁକ। ଏ ପ୍ରକାର ଭାବରେ ସେ କ୍ରନ୍ଦନ କରୁଥିଲେ ରାଧାରାଣୀ। ଆଉ ସେଇଭଳି ଭାବରେ ଚୈତନ୍ୟ ମହାପ୍ରଭୁଙ୍କର ଆମେ ଦେଖିବା, ସେ ସବୁବେଳେ ସେ କୃଷ୍ଣ କୃଷ୍ଣ କହିକି କ୍ରନ୍ଦନ କରୁଛନ୍ତି। ନିଜେ କୃଷ୍ଣ, ସେ କାହିଁ କୃଷ୍ଣ କହି କ୍ରନ୍ଦନ କରିବେ? ଯିଏ ନିଜେ କୃଷ୍ଣ, ସେ କାହିଁ କୃଷ୍ଣ କୃଷ୍ଣ କହି କାନ୍ଦିବେ? କିନ୍ତୁ ସେଇ ଭାବଟା, ରାଧାଙ୍କର ଭାବଟା ତାଙ୍କ ଦେହରେ ପ୍ରକାଶ। ତାହେଲେ ରାଧାଙ୍କର ଭାବ କାହିଁକି ସେ ଗ୍ରହଣ କଲେ, ଏ ପ୍ରଶ୍ନ ଆମର ଆସିବ। ଏ ଶ୍ଲୋକରେ କୁହାଯାଇଛି ଯେ আপনি କରିମୁ ଭକ୍ତ ଭାବ ଅଙ୍ଗୀକାର, আপনি ଆଚରି ଭକ୍ତି ଶିଖାମୁ ଶିବା ସବାର। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଆସିଥିଲେ ଦ୍ୱାପର ଯୁଗରେ, ସେ କେଉଁ ଭାବରେ ଅବତୀର୍ଣ୍ଣ ହୋଇଥିଲେ ବା କି ଭାବରେ ସେ ଶିକ୍ଷା ପ୍ରଦାନ କରିଛନ୍ତି ଆଉ କି ଭାବରେ ସେ ଲୀଳା କରିଛନ୍ତି? ସେ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ତତ୍ତ୍ୱପୂର୍ଣ୍ଣ କଥା ଶ୍ରୀ ଚୈତନ୍ୟ ଚରିତାମୃତ। ତେଣୁ ଏହାକୁ ସର୍ବସାଧାରଣ ବୁଝିବା ସହଜ ପାଠ ନୁହଁ। ତେଣୁ ଭଗବାନ କୃଷ୍ଣ ଯିଏକି ନିଜେ ଆସିଛନ୍ତି, ନିଜକୁ ଭଗବାନ ବୋଲି ପରିଚିତ କରାଇଛନ୍ତି ଏବଂ ଛତ୍ରେ ଛତ୍ରେ ଗୀତାରେ ପ୍ରମାଣିତ କରିଛନ୍ତି ଯେ ସେ ହେଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ଯେତେବେଳେ ସେ ଭଗବାନଙ୍କ ଆସନରେ ଆସୀନ ହେଉଛନ୍ତି, ସେତେବେଳେ ମଧ୍ୟ ଯେଉଁ ଭକ୍ତ ଭଗବାନଙ୍କର ସେବା କରୁଛନ୍ତି, ଯେଉଁ ଭକ୍ତ ଭଗବାନଙ୍କୁ ପୂଜା କରୁଛନ୍ତି, ସେ ସେବା ଆଉ ପୂଜା କିଭଳି ଭାବରେ କରାଯାଉଛି ସେଟାକୁ ଜାଣିବା ପାଇଁ ଭଗବାନଙ୍କର କୃଷ୍ଣଙ୍କର ଲୋଭ ଜାଗ୍ରତ ହେଇଛି। ଯଦିଓ କୃଷ୍ଣଙ୍କର କୌଣସି ଲୋଭ ନାହିଁ, କାରଣ ସେ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ତାଙ୍କ ନିକଟରେ ଅଛି। ଛଅଟା ଐଶ୍ୱର୍ଯ୍ୟ ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଅଛି। ଛଅଟା ଐଶ୍ୱର୍ଯ୍ୟ କ'ଣ କ'ଣ? ଗୋଟେ ହେଉଛି ଶକ୍ତି, ଗୋଟେ ହେଉଛି ଜ୍ଞାନ, ଗୋଟେ ହେଉଛି ସୌନ୍ଦର୍ଯ୍ୟ, ଗୋଟେ ହେଉଛି ଯଶ, ଗୋଟେ ହେଉଛି ତ୍ୟାଗ, ଆଉ ଗୋଟେ ହେଉଛି ଧନ। ଏଇ ଛଅଟା ଐଶ୍ୱର୍ଯ୍ୟ ଭଗବାନ ପାଖରେ ପୂର୍ଣ୍ଣ ପରିମାଣ। ତାଙ୍କର ପୁଣି ଲୋଭ କାହିଁକି ହେବ? କ'ଣଟା ଅଭାବ ତାଙ୍କ ପାଖରେ ଅଛି? କାହିଁକି ଲୋଭ ହେଇଛି ନା, ଆମେ ଦେଖିବା ପ୍ରତ୍ୟେକ ଅବତାରରେ ଏଇ ଆପନି ଆଚରି ଭକ୍ତି ଶିଖା ମୁସିବାରେ ସବାରେ, ଆପନି କରିମୁ ଭକ୍ତ ଭାବ ଅଙ୍ଗୀକାରେ। ମୁଁ ନିଜେ ଭକ୍ତ ହେବି। ନିଜେ ଭଗବାନ କହୁଛନ୍ତି ମୁଁ ଭକ୍ତ ହେବି। କାହିଁକି ସେ ଭକ୍ତ ହେବା ପାଇଁ ମନ ବଳେଇଲେ ନା, ଭକ୍ତ ଭଗବାନଙ୍କୁ ସେବା କରିକି ଯେଉଁ ଆନନ୍ଦ ପାଉଛି, ଭଗବାନ କ'ଣ ପାଇପାରୁଛନ୍ତି କୁହନ୍ତୁ? ଭଗବାନଙ୍କୁ ଭକ୍ତ ସେବା କରିକି ଯେଉଁ ଆନନ୍ଦ ପାଉଛି, ତେଣୁ ଭଗବାନ ତ ଯିଏ ଆସନରେ ବସୁଛନ୍ତି, ସେ କେମିତି ସେ ପ୍ରକାର ଭକ୍ତର ଆନନ୍ଦଟାକୁ ସେ କେମିତି ପାଇବେ? ଭକ୍ତ ତାଙ୍କୁ ପୂଜା କରୁଛି, ସେ ପୂଜାଟା ଗ୍ରହଣ କରୁଛନ୍ତି, କିନ୍ତୁ ପୂଜା କେଉଁ ପ୍ରକାର ଭାବରେ କରୁଛି, କିଭଳି ଭାବରେ ମନ ଭାବରେ ସେ ପୂଜା କରୁଛି, ସେଟାକୁ ଭଗବାନ କେମିତି ଜାଣିବେ? ସେ ତ ଆସନରେ ବସୁଛନ୍ତି, ପୂଜାଟା ଗ୍ରହଣ କଲେ ସେ। କିନ୍ତୁ ଭକ୍ତ ଯେଉଁ ପ୍ରକାର ଭାବରେ ମୋତେ ଭଲ ପାଉଛି ତାକୁ ଜାଣିବା ପାଇଁ ମୋର ଆବଶ୍ୟକତା ଅଛି, ସେ କେମିତି ମୋତେ ଭଲ ପାଏ। ଆମେ ଦେଖିବା ପ୍ରତ୍ୟେକ ଅବତାରରେ ଭଗବାନଙ୍କର କିଛିଟା ଲୋଭ ଜାଗୃତି। ତାକୁ ମାନେ ଟୀକାକାରମାନେ ବ୍ୟାଖ୍ୟାକାରମାନେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଆମେ ଯଦି ଗମ୍ଭୀରତମ ଭାବରେ ଅଧ୍ୟୟନ କରିବା, ଗମ୍ଭୀର ଭାବରେ ପ୍ରବେଶ କରିବା, ଆମେ ଦେଖିବା କିଭଳି ଭାବରେ ଲୋଭ ଭଗବାନଙ୍କର ଜାଗ୍ରତ ହେଇଛି ପ୍ରତ୍ୟେକ ଅବତାରରେ। ସତ୍ୟ ଯୁଗରେ ଆସିଛନ୍ତି ଭଗବାନ କେଉଁ ଅବତାରରେ? କିଏ କହିବ? ହାତ ଟେକିଲେ। କିଏ ଅବତାରରେ ଆସିଛନ୍ତି? ନୃସିଂହ ଅବତାର, ବରାହ ଅବତାର, ଦୁଇଟା ଆସିଛନ୍ତି। ତେଣୁ ନୃସିଂହ ଅବତାରରେ ଯେତେବେଳେ ତାଙ୍କର ପିତାମାତା କେହି ଅଛନ୍ତି ନୃସିଂହଙ୍କର? ନୃସିଂହଙ୍କର ପିତା କିଏ? ସ୍ତମ୍ଭ। ସ୍ତମ୍ଭରୁ ସେ ବାହାରିଲେ। ତେଣୁ ତାଙ୍କର ପିତାମାତା କିଛି ନାହିଁ, ପିତାମାତା ବୋଲି ତାଙ୍କର କିଛି ସେ ଜାଣିନାହାନ୍ତି ପିତାମାତା କ'ଣ। କିନ୍ତୁ ଯେତେବେଳେ ସେ ଉଗ୍ର ରୂପ ଧାରଣ କଲେ, ହିରଣ୍ୟକଶିପକୁ ମାରିଦେଲା ପରେ ଭୟଙ୍କର ଉଗ୍ର ରୂପ ଧାରଣ କରିଛନ୍ତି। କାରଣ ହିରଣ୍ୟକଶିପୁ ଏତେ ବଡ଼ ପାପୀ ଥିଲା, ଭକ୍ତକୁ ବହୁତ କଷ୍ଟ ଦେଇଛି, ତାଙ୍କ ପୁତ୍ରକୁ ବହୁତ କଷ୍ଟ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଭାବରେ ଲୋକମାନଙ୍କୁ ଯନ୍ତ୍ରଣା ସେ ଦେଇଛନ୍ତି, ଯେଉଁଥିପାଇଁ ଭଗବାନ ତାକୁ ମାରିଛନ୍ତି ଏବଂ ତାର ଅନ୍ତ ବିଜୁଳା ଟାଣିକି ତା ବେକରେ, ନିଜ ବେକରେ ମାଳା କରି ପିନ୍ଧିଛନ୍ତି। ଏତେ କ୍ରୋଧ ତାଙ୍କ ଭିତରେ ହେଇଛି, ଏତେ ଉଗ୍ର ରୂପ, ସମଗ୍ର ବ୍ରହ୍ମାଣ୍ଡ ଥରହର କମ୍ପୁଛି, ହିରଣ୍ୟକଶିପୁ ଏତେ ଅପରାଧ କରିଛି। ତେଣୁ ସେ ଉଗ୍ର ରୂପକୁ ଅନୁଗ୍ର ରୂପ କରିବା ପାଇଁ, ସେ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ଦେବତାମାନେ ମଧ୍ୟ ପ୍ରମାଦ ଗଣିଛନ୍ତି। ଶିବ, ବ୍ରହ୍ମା ଆଦି ଦେବତାମାନେ ମଧ୍ୟ ଯାଇପାରୁନାହାନ୍ତି ସେ ନୃସିଂହ। ଯଦିଓ ଜାଣୁଛନ୍ତି ସେ ହେଉଛନ୍ତି ପ୍ରଭୁ, କିନ୍ତୁ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ସମସ୍ତେ ଅନୁରୋଧ କରୁଛନ୍ତି ଲକ୍ଷ୍ମୀଙ୍କୁ ଯେ ଆପଣ ଯାଆନ୍ତୁ, ଟିକେ ଆପଣଙ୍କ ପତିଙ୍କୁ ଟିକେ ସାନ୍ତ୍ୱନା ଦିଅନ୍ତୁ, ସେ ଟିକେ ଶାନ୍ତ ହୁଅନ୍ତୁ। ଲକ୍ଷ୍ମୀ ଦେବୀ ସାହସ ବାନ୍ଧିକି ଯାଇଛନ୍ତି ତାଙ୍କ ପାଖକୁ, କିନ୍ତୁ ସେ ଆହୁରି ଭୟଙ୍କର ରୂପରେ ଦୌଡ଼ି ଆସିଛନ୍ତି ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀ ସେଠୁ ଭୟରେ ପଳେଇ ଆସିଛନ୍ତି। ସେ ସେଠି ତାଙ୍କର ସନ୍ଦେହ ହେଇଛି ଲକ୍ଷ୍ମୀଙ୍କର, କାଳେ ଇଏ ମୋର ପତି ନୁହନ୍ତି ବୋଧେ, ଏ ପତି ହେଇଥିଲେ କାହିଁକି ଏ ପ୍ରକାର ତାଙ୍କର ରୂପ ପ୍ରକାଶ ପାଆନ୍ତା। ତେଣୁ ସିଏ ଭୟରେ ପଳେଇ ଆସିଛନ୍ତି। ତାପରେ ସମସ୍ତେ ଅନୁରୋଧ କରୁଛନ୍ତି। କାହାକୁ ଅନୁରୋଧ କରିଛନ୍ତି? ପ୍ରହ୍ଲାଦଙ୍କୁ ଅନୁରୋଧ କରିଛନ୍ତି। ପ୍ରହ୍ଲାଦକୁ ଯେତେବେଳେ ଅନୁରୋଧ କରୁଛନ୍ତି, ପ୍ରହ୍ଲାଦଙ୍କର ଭୟ ନାହିଁ। କାରଣ ଏଠି ପ୍ରହ୍ଲାଦକୁ ମଧ୍ୟ କୁହାଯାଇଛି, ଟୀକାକାରମାନେ କହୁଛନ୍ତି, ପ୍ରହ୍ଲାଦ ଯାଇଛନ୍ତି ଏବଂ ନୃସିଂହଙ୍କର ସମ୍ମୁଖରେ ପାଦ ତଳେ ପଡ଼ିଯାଇଛନ୍ତି, ପୁରା ଦଣ୍ଡବତ ପ୍ରଣାମ କରୁଛନ୍ତି। ଏବଂ ଦଣ୍ଡବତ ପ୍ରଣାମ କଲା ପରେ ତାଙ୍କର ଯେଉଁ ଭୟଙ୍କର ଉଗ୍ର ରୂପଟା ଆସ୍ତେ ଆସ୍ତେ ଅନୁଗ୍ର ରୂପ ହେଇଛି ଏବଂ ସେ ପ୍ରହ୍ଲାଦଙ୍କୁ ନିଜେ ନେଇ ଆସିଛନ୍ତି କୋଳକୁ। ନୃସିଂହଦେବ ନିଜ କୋଳକୁ ନେଇ ଆସିଛନ୍ତି ଏବଂ ତାଙ୍କର କର ହସ୍ତ ତାଙ୍କ ଉପରେ ରଖିଛନ୍ତି, ତାଙ୍କ ମସ୍ତକ ରଖିଛନ୍ତି। ଆମେ ନୃସିଂହଙ୍କର ପ୍ରଣାମ ମନ୍ତ୍ର ଗାନ କରୁଛୁ। ତବ କର କମଳ ବରେ ନଖମଦ୍ଭୃତ ଶୃଙ୍ଗ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗ କେଶବ ଧୃତ ନରହରି ରୂପ ନୃସିଂହ ରୂପ ଜୟ ଜଗଦୀଶ ହରେ। ତେଣୁ କରକମଳ ତାପରେ ସ୍ଥାପନ କରୁଛନ୍ତି ପ୍ରହ୍ଲାଦଙ୍କ ଉପରେ। ଏବଂ ପ୍ରହ୍ଲାଦଙ୍କ ଉପରେ ଯେତେବେଳେ କରକମଳ ସ୍ଥାପନ କରୁଛନ୍ତି, ତାଙ୍କର ଯେଉଁ ଉଗ୍ର ରୂପଟା ଆସ୍ତେ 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 ଶାନ୍ତ ହେବାକୁ ଲାଗୁଛି। ଏବଂ ସେତେବେଳେ ସେ ଗୋଟେ ଆନନ୍ଦର ଆସ୍ୱାଦନ କରିଛନ୍ତି ନୃସିଂହଦେବ। କ'ଣ ଆନନ୍ଦର ଆସ୍ୱାଦନ? ନା, ଆଜି ମୁଁ ପିତା ହେଇଛି, କାରଣ ପୁତ୍ର ମୋ କୋଳରେ ଆଜି ବସିଛି, ପ୍ରହ୍ଲାଦ ଆଜି ମୋର ପୁତ୍ର, ସେ ଆଜି ମୋ କୋଳରେ ବସିଛି। ତେଣୁ ପିତା ହେବାର ସୁଖଟାକୁ ସେ ପ୍ରାପ୍ତ ହୋଇଛନ୍ତି ସେତେବେଳେ, କାରଣ ଆଜି ପର୍ଯ୍ୟନ୍ତ ସେ ପିତା ହେଇନାହାନ୍ତି ବା କୌଣସି ପିତାଙ୍କ ଆଶ୍ରୟରେ ସେ ଆସିନାହାନ୍ତି। ତେଣୁ ବର୍ତ୍ତମାନ ସେ ପିତାର ଗୋଟେ ସୁଖଟାକୁ ଆସ୍ୱାଦନ କଲେ, ପିତାର ସୁଖଟାକୁ ସେ ଆସ୍ୱାଦନ କରୁଛନ୍ତି। ଏବଂ ସେତେବେଳେ ପ୍ରହ୍ଲାଦଙ୍କୁ ପଚରାଯାଉଛି, ତୁମ କ'ଣ କ୍ରୋଧ ହେଉନି? ତମେ ନା ତମେ କ'ଣ ଭୟ କରୁନ? ନୃସିଂହଙ୍କ କୋଳରେ ବସିଛ ତମେ, ଏତେ ଭୟଙ୍କର। ସେଠୁ ପ୍ରହ୍ଲାଦ ତାଙ୍କୁ ଉତ୍ତର ଦେଇଛନ୍ତି ଦେବତାମାନଙ୍କୁ ଯେ ସିଂହର ଗର୍ଜନଟା ଅନ୍ୟ ସମସ୍ତ ପ୍ରାଣୀଙ୍କୁ ଭୟ ଉତ୍ପାଦିତ କରାଏ। ସିଂହର ଶବ୍ଦ ଶୁଣିଲେ ବାଘ ମଧ୍ୟ ଭୟରେ ପଳାଏ, କିନ୍ତୁ ସିଂହ ଶାବକ, ସିଂହର ପିଲା ଯିଏ, ସେ କ'ଣ କରେ? ସିଂହ ଉପରେ ଚଢ଼ିଯାଏ। ସେଠି ସିଂହ କ'ଣ ତାକୁ ମାରିବ ବା ସିଂହ କ'ଣ ତାକୁ କୌଣସି ପ୍ରକାର ଆକ୍ରମଣ କରିବ? ତେଣୁ ସିଂହ ଶାବକର ସିଂହ ପ୍ରତି ଭୟ ନାହିଁ। ତେଣୁ ସେଇଭଳି ଭାବରେ ମୁଁ ହେଉଛି ତାଙ୍କର ଶାବକ ସଦୃଶ। ତେଣୁ ଯେତେବେଳେ ପୁତ୍ର କୋଳରେ ବସୁଛନ୍ତି, ପିତାଙ୍କ କୋଳରେ, ପିତା ଯେଉଁ ଆନନ୍ଦ ଆସ୍ୱାଦନ କରୁଛନ୍ତି, କିନ୍ତୁ ପୁତ୍ର ଯେଉଁ ସୁଖଟି ଆନନ୍ଦ ଆସ୍ୱାଦନ କରୁଛି, ପ୍ରହ୍ଲାଦ ଯେଉଁ ସୁଖଟା ଆସ୍ୱାଦନ କରୁଛି, ସେତେବେଳେ ନୃସିଂହଦେବ କେମିତି ଜାଣିବେ? ନୃସିଂହଦେବ ଜାଣିପାରିବେ? ପୁତ୍ର ଯେଉଁ କୋଳରେ ସୁଖ ବସୁଛି, ପୁତ୍ର ଯେଉଁ ଆନନ୍ଦ ପାଉଛି କୋଳରେ ବସିକି, ସେଇଟା ଇଏ କାରଣ ସେ ପୁତ୍ର କାହାର ହେଇନାହାନ୍ତି, ବର୍ତ୍ତମାନ ପିତା ହେଲେ ସେ, କିନ୍ତୁ ପୁତ୍ର ସେ ହେଇନାହାନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ପୁତ୍ର ହେବାକୁ ପଡ଼ିବ, କାହାର ଗୋଟେ ପୁତ୍ର ହେଇକି ଆସିବା ପାଇଁ ପଡ଼ିବ। ତାପରେ ପରବର୍ତ୍ତୀ ଅବତାରରେ କାହାର ପୁତ୍ର ରୂପରେ ଆସିଛନ୍ତି? ଦିତି ଏବଂ କଶ୍ୟପଙ୍କର, ଅଦିତି ଏବଂ କଶ୍ୟପଙ୍କର ପୁତ୍ର ରୂପରେ କିଏ ଆସିଲେ? ବାମନ ଦେବ। ପଢ଼ୁନାହାନ୍ତି ଭାଗବତ ବହି ଫହି ସବୁ କହିପାରୁନାହାନ୍ତି। ବାମନ ଦେବ ଆସିଛନ୍ତି, ଯିଏକି ବାମନ ରୂପରେ ବଳି ମହାରାଜଙ୍କ ନିକଟକୁ ଯାଇଛନ୍ତି। ତାପରେ ପୁଣି ପୁତ୍ର ରୂପରେ ଆସିଛନ୍ତି ଦଶରଥ କୌଶଲ୍ୟାଙ୍କର ପୁତ୍ର ରୂପେ ରାମଚନ୍ଦ୍ର ମହାପ୍ରଭୁ। ସତ୍ୟଯୁଗରେ ତାଙ୍କର ଗୋଟିଏ ଲୋଭ, ପୁତ୍ରର ଲୋଭ ହେଇଛି ଜାଗ୍ରତ। ପୁତ୍ର ମୁଁ ଆସିବି, ପିତାମାତାଙ୍କୁ ଆଶ୍ରୟ କରି ଆସି ପୁତ୍ର ହେବାର ଲୋଭ। କିନ୍ତୁ ପୁତ୍ର ହେଇକି ଆସିଲା ପରେ ତାଙ୍କର ଦୁଇଟା ଲୋଭ ଆସିଗଲା ରାମଚନ୍ଦ୍ର ମହାପ୍ରଭୁଙ୍କର। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ହେଇକି ଆସିଛନ୍ତି, ସେତେବେଳେ କେତୋଟି ପତ୍ନୀ ସେ ବିବାହ କରିଥିଲେ? ଏକ ପତ୍ନୀ ବ୍ରତ, ସୀତାଦେବୀଙ୍କୁ ସେ ବିବାହ କରିଛନ୍ତି। ତାପରେ ଯେତେବେଳେ ସେ ଦଣ୍ଡକାରଣ୍ୟ ଜଙ୍ଗଲରେ ଅଛନ୍ତି, ସେତେବେଳେ ତାଙ୍କର ଯେଉଁ ରୂପ, ତାଙ୍କର ଯେଉଁ ଅତି ସୌମ୍ୟ ସୁନ୍ଦର ରୂପକୁ ଦେଖିକି ଋଷିମୁନିମାନେ ମଧ୍ୟ ଆକୃଷ୍ଟ ହୋଇଛନ୍ତି। ତାଙ୍କ ଏତେ ସୁନ୍ଦର ରୂପ, ନବଦୁର୍ବାଦଳ ଶରୀର, ରାମଚନ୍ଦ୍ର ମହାପ୍ରଭୁଙ୍କ ରୂପକୁ ଦେଖିକି ଋଷିମୁନି ମଧ୍ୟ ତାଙ୍କର ସଙ୍ଗ ସୁଖ କାମନା କରୁଛନ୍ତି। ସେତେବେଳେ ରାମଚନ୍ଦ୍ର ମହାପ୍ରଭୁ ତାଙ୍କୁ କହିଲେ, ନାଇଁ ନାଇଁ, ଏ ଅବତାରରେ ମୁଁ କୌଣସି ପ୍ରକାର ଭାବରେ ତୁମର ସହିତ ସଙ୍ଗ ଲାଭ କରିପାରିବି ନାହିଁ, କାରଣ ମୁଁ ହେଉଛି ଏକପତ୍ନୀ ବ୍ରତ। ସେମାନେ ମଧ୍ୟ ଋଷିମୁନିମାନେ କହୁଛନ୍ତି, ଆମେ ସ୍ତ୍ରୀ ରୂପ ଧାରଣ କରିବୁ, କରିକି ଆପଣଙ୍କ ସହିତ ସଙ୍ଗ ସୁଖ କରିବୁ। ଏଭଳି ଏତେ ଆନନ୍ଦରେ ସେମାନେ ବିମୋହିତ ହୋଇଛନ୍ତି। କିନ୍ତୁ ମନା କରିଛନ୍ତି ରାମଚନ୍ଦ୍ର, ନା, ଏ ଅବତାରରେ ମୁଁ ଏକପତ୍ନୀ ବ୍ରତ, ପରବର୍ତ୍ତୀ ଅବତାରରେ ମୁଁ ଆସିବି, ସେତେବେଳେ ବହୁ ପତ୍ନୀ ସହିତ ମୋର ସମ୍ପର୍କ ରହିବ। ଇଏ ହେଲା ଗୋଟିଏ ଲୋଭ, ବହୁ ପତ୍ନୀଙ୍କ ସହିତ ଆସିବା। ତାପରେ ଆଉ ଗୋଟିଏ ଲୋଭ କ'ଣ ନା ସଖ୍ୟ। ରାମଚନ୍ଦ୍ର ମହାପ୍ରଭୁଙ୍କର ସଖା କିଏ ଥିଲେ? ସୁଗ୍ରୀବ ଥିଲେ ବନ୍ଧୁତ୍ୱ, ଆଉ ବିଭୀଷଣ ନାଇଁ। ସୁଗ୍ରୀବଙ୍କ ସହିତ ମିତ୍ରତା ହେଇନଥିଲା ରାମଚନ୍ଦ୍ର ମହାପ୍ରଭୁଙ୍କର। ସୁଗ୍ରୀବଙ୍କ ସହିତ ମିତ୍ରତା ଏବଂ ବିଭୀଷଣଙ୍କ ସହିତ ମିତ୍ରତା, କିନ୍ତୁ ତାଙ୍କର ଯେଉଁ ମିତ୍ରତା ହେଉଛି ସମ୍ଭ୍ରମ ସଖ୍ୟ। ଏସବୁ ତତ୍ତ୍ୱପୂର୍ଣ୍ଣ କଥା। ସମ୍ଭ୍ରମ ସଖ୍ୟ ମାନେ ସମ୍ମାନ ଅଛି ସେ ବନ୍ଧୁ ଭାବରେ। ସେଠି ଆଉ ସଖା ସଖା ଭିତରେ ହସ କୌତୁକ ନାହିଁ। ସୁଗ୍ରୀବଙ୍କ ସହିତ ରାମଚନ୍ଦ୍ର ମହାପ୍ରଭୁଙ୍କ ହସ ନାହିଁ, କୌତୁକ ନାହିଁ, କିମ୍ବା ବିଭୀଷଣଙ୍କ ସହିତ ରାମଚନ୍ଦ୍ରଙ୍କର କିଛି ଥଟ୍ଟା ପରିହାସ ନାହିଁ। ଯଦିଓ ବିଭୀଷଣ ତାଙ୍କର ସଖା ଥିଲେ ବା ସୁଗ୍ରୀବ ତାଙ୍କର ସଖା ଥିଲେ, ବନ୍ଧୁ ଥିଲେ, କିନ୍ତୁ ଥଟ୍ଟା ମଜା କେବେ ହେଇନାହାନ୍ତି। ସମ୍ମାନ, ପ୍ରଭୁଙ୍କୁ ସମ୍ମାନ ଦେଉଛନ୍ତି। ତେଣୁ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଚାହୁଁଛନ୍ତି ଟିକେ ମୁଁ ଥଟ୍ଟା ମଜା କରିବା ପାଇଁ, କିନ୍ତୁ ସେ ସୁଯୋଗ ଏମାନେ ଦେଉନାହାନ୍ତି। ସେ ତ ତାଙ୍କୁ ପ୍ରଭୁ ବୋଲି ପ୍ରଣାମ କରି ପକାଉଛନ୍ତି, ତାଙ୍କୁ ସଖା ମାନେ ବନ୍ଧୁ ଭାବରେ ସେ ଗ୍ରହଣ କରିପାରୁନାହାନ୍ତି। ସେ ତ ସେବକ ଭାବରେ ତାଙ୍କର ସେବା କରିବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁ ସଖା ହେବାର ଯେଉଁ ଲୋଭଟା, ସେଟା ଲୋଭଟା ଜାଗ୍ରତ ହେଇଛି ତାଙ୍କ ମନରେ। ତେଣୁ ପରବର୍ତ୍ତୀ ଅବତାରରେ ଆସିଲେ ଭଗବାନ କୃଷ୍ଣ। ନିଜେ କେତୋଟି ସ୍ତ୍ରୀ ବିବାହ କଲେ? 16,108। ତାପରେ ବହୁ ଗୋପୀମାନଙ୍କ ସହିତ ସେ ରାସକ୍ରୀଡ଼ା ମଧ୍ୟ କରିଛନ୍ତି। ତା ସହିତ ପୁଣି ବିଶ୍ରମ୍ଭ ସଖ୍ୟ, ଯେଉଁଟା ଗୋପାଳ ବାଳକମାନଙ୍କ ସହିତ ଯେଉଁ କ୍ରୀଡ଼ା କରିଛନ୍ତି, ସେତେବେଳେ ଗୋପାଳ ବାଳକମାନେ କେବେ ତାଙ୍କୁ ଭାବିଛନ୍ତି କି ଆମର ପ୍ରଭୁ ବୋଲି? ତୁମି କ'ଣ ବଡ଼ ଲୋକ, ତୁମି ଆମ ସମ, ଶୁଦ୍ଧ ଭାବେ ସଖା କରେ ସ୍କନ୍ଧେ ଆରୋହଣ। ତୁମି କ'ଣ ବଡ଼ ଲୋକ, ତୁମି ଆମ ସମ। ସଖାଙ୍କ ସହିତ ଖେଳିଲା ବେଳେ କୃଷ୍ଣ ହାରି ଯାଉଛନ୍ତି।
ଯେତେବେଳେ ସଖାଙ୍କ ସହିତ ବୃନ୍ଦାବନ ଗୋଚାରଣ ଭୂମିରେ ଖେଳ କୌତୁକ ହେଉଛି, ସେତେବେଳେ ନିଜେ କୃଷ୍ଣ ହାରି, କୃଷ୍ଣ କେବେ ହାରିବା ଲୋକ? ହଁ, କୃଷ୍ଣ କାହାଠାରୁ ହାରିଛନ୍ତି? ହାରିଛନ୍ତି କାହାଠୁ? କି କାହାଠୁ ହାରିଛନ୍ତି? ଜରାସନ୍ଧଠୁ ହାରିଛନ୍ତି। ଜରାସନ୍ଧଠୁ ହାରିବା ଗୋଟେ ହେଉଛି ତାଙ୍କର ଟେକ୍ନିକ୍, କୌଶଳ। ଜରାସନ୍ଧଙ୍କୁ ଯିଏ ମାରିଛି ତାଙ୍କୁ ମାରିବା ବିଦ୍ୟାଟା ଶିଖେଇଲେ କିଏ? ଜରାସନ୍ଧ କିଏ ମାରିଛି? ଭୀମ ମାରିଛି। ଭୀମକୁ ମାରିବା କଥାଟା ଶିଖେଇଲେ କିଏ, କେମିତି ମାରିବେ ବୋଲି? ଆଉ ସେ କ'ଣ ଜରାସନ୍ଧକୁ ମାରିପାରିନଥାନ୍ତେ? ଜରାସନ୍ଧକୁ ମାରିବା ପାଇଁ ଭୀମ ମାରିବେ, ଏଇ ଭକ୍ତଙ୍କୁ ସେ ସୁଯୋଗଟା ଦେବେ, ଭଗବାନଙ୍କର ଭକ୍ତଙ୍କୁ ସେ ସୁଯୋଗ ଦେବେ, ଭକ୍ତ ଗୌରବାନ୍ୱିତ ହଉ, ମୁଁ ସ୍ତ୍ରୀ ଗୌରବାନ୍ୱିତ ହେବି ନାହିଁ। ସେଥିପାଇଁ ଭଗବାନ ହେଉଛନ୍ତି ଭକ୍ତ ପରବଶ। ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜତ୍ୱം ସାଧୁ ବିଗ୍ରସ୍ତ ହୃଦୟ ଭକ୍ତେର ଭକ୍ତ ଜନପ୍ରିୟ। ମୁଁ ହେଉଛି ଭକ୍ତର ଅଧୀନ, ମୁଁ ଭକ୍ତ କରତଳଗତ। ଭକ୍ତ ଯେତେବେଳେ ପ୍ରତିଜ୍ଞା କରୁଛି, ମୁଁ ସେଠି ମୋ ପ୍ରତିଜ୍ଞାକୁ ଭାଙ୍ଗି ଦେଉଛି। ଭାଙ୍ଗି ନାହାନ୍ତି ପ୍ରତିଜ୍ଞା? କେଉଁଠି ପ୍ରତିଜ୍ଞା ଭାଙ୍ଗିଛନ୍ତି ଭଗବାନ? ନିଜ ପ୍ରତିଜ୍ଞା ଭୀଷ୍ମଙ୍କ ପାଖରେ। ଭକ୍ତି ଯୋଗେ ଭୀଷ୍ମ ତୋମାୟ ଜିନିଲ ସମରେ, ଭକ୍ତି ଯୋଗେ ଯଶୋଦା ମା ବାନ୍ଧିଲ ତୋମାରେ, ଭକ୍ତି ଯୋଗେ ତୋମାୟ ବେଚିଲ ସତ୍ୟଭାମା, ଭକ୍ତି ବସେ ତୁମି କାଳେ କହିଲ ଗୋପରାମ। ତେଣୁ ଭଗବାନ ଭକ୍ତ ନିକଟରେ ନିଜେ ପରାଧୀନ ହେଇଯାଆନ୍ତି ବା ଭକ୍ତ ନିକଟରେ ପରାଜିତ ହେଇଯାଆନ୍ତି। ତେଣୁ ସେ ଭୀମକୁ ସୁଯୋଗ ଦେବା ପାଇଁ ନିଜେ ହାରିଛନ୍ତି। ତେଣୁ ତାଙ୍କ ନାମ ହେଇଛି ରଣଚୋର। ଯୁଦ୍ଧ କ୍ଷେତ୍ରରେ ଚୋର ଭଳି ପ୍ରତ୍ୟାବର୍ତ୍ତ। ସେଇ ରଣଚୋର ମଧ୍ୟ ଆଜି ପୂଜା ପାଉଛନ୍ତି। କେଉଁଠି ପୂଜା ପାଉଛନ୍ତି? ତାଙ୍କର ମୂର୍ତ୍ତି ଅଛି ଗୁଜୁରାଟରେ, ସେଠି ତାଙ୍କର ରଣଚୋର ମନ୍ଦିର ଅଛି, ରଣଛୋଡ଼, ସେ ବିଗ୍ରହ ମଧ୍ୟ ସେ ପୂଜା ପାଉଛନ୍ତି ସେଠି। ତେଣୁ ଏଇ ପ୍ରକାର ଭାବରେ ଭଗବାନ କୃଷ୍ଣ ତାଙ୍କର ଦୁଇଟା ଯେଉଁ ଲୋଭ ଥିଲା ରାମଚନ୍ଦ୍ର ମହାପ୍ରଭୁଙ୍କ ଅବତାରରେ, ସେ ଦୁଇଟା ଲୋଭର ପୂର୍ତ୍ତି ହେଇଛି ଭଗବାନ କୃଷ୍ଣଙ୍କ ଅବତାରରେ। ଏକରେ ବହୁପତ୍ନୀ ବ୍ରତ ହେଇଛନ୍ତି, ପୁଣି ଯେଉଁ ସଖା ସମ୍ଭ୍ରମ ସଖ୍ୟଟା ବିଶ୍ରମ ସଖ୍ୟରେ ପରିଣତ ହେଇଛି। ବିଶ୍ରମ ସଖ୍ୟ ମାନେ ସେଠି ଆଉ ସମ୍ମାନ ନାହିଁ, ସେଠି ହସ କୌତୁକ ଥଟ୍ଟା ପରିହାସ, ହାରିଯିବା, ପିଲାମାନଙ୍କ ସହିତ ସଖାମାନଙ୍କ ସହିତ ହାରିଯିବା ଏବଂ ନିଜେ ମଧ୍ୟ ହାରିଯାଇକି ସଖାମାନଙ୍କୁ କାନ୍ଧରେ ବହିବା, ଗୋପାଳ ବାଳକମାନେ ନିଜେ କାନ୍ଧରେ ବୋହିଛନ୍ତି। ତେଣୁ ଏଠି କୃଷ୍ଣଙ୍କର ଯେତେବେଳେ ଆସିଛନ୍ତି ଅବତାରୀ ପୁରୁଷ, ସେତେବେଳେ ମଧ୍ୟ ତାଙ୍କର ତିନିଟା ଲୋଭ ହେଇଛି। ନୃସିଂହଙ୍କର ଗୋଟିଏ ଲୋଭ, ରାମଚନ୍ଦ୍ର ମହାପ୍ରଭୁଙ୍କ ଦୁଇଟି ଲୋଭ, କୃଷ୍ଣଙ୍କର ତିନିଟି ଲୋଭ। ଯିଏ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କର ପୁଣି ତିନିଟା ଲୋଭ। କ'ଣ କ'ଣ ତିନିଟା ଲୋଭ ଆସିଲା ପୁଣି ତାଙ୍କର? ଭଗବାନ ନିଜେ କୃଷ୍ଣ ଯେତେବେଳେ ନିଜର ଯେଉଁ ପ୍ରାସାଦ ଅଛି, ସୁନ୍ଦର ପ୍ରାସାଦ, ସେ ପ୍ରାସାଦରେ ଯେତେବେଳେ ନିଜର ମୁଖଟାକୁ ଦେଖୁଛନ୍ତି, ଚିନ୍ତାମଣି ପ୍ରସ୍ତରରେ ସେ ତାଙ୍କର ପ୍ରାସାଦ ନିର୍ମିତ ହେଇଛି। ଚିନ୍ତାମଣି ପ୍ରସ୍ତରରେ ତାଙ୍କ ପ୍ରାସାଦ ନିର୍ମିତ ହେଇଛି ଏବଂ ସେ ପ୍ରାସାଦରେ ଯେତେବେଳେ ତାଙ୍କର ମୁଖକୁ ସେ ଅବଲୋକନ କରୁଛନ୍ତି, ସେତେବେଳେ ସେ ନିଜ ମୁଖକୁ ଚାହିଁକି ମଧ୍ୟ ସେ ଭାବି ପାରୁନାହାନ୍ତି କାହାର ମୁଖ। ନିଜ ମୁଖକୁ ଚାହୁଁଛନ୍ତି, କିନ୍ତୁ ଏତେ ସୁନ୍ଦର ମୁଖକୁ ଦେଖିକି ସେ ମଧ୍ୟ ସନ୍ଦେହରେ ପଡ଼ିଯାଇଛନ୍ତି, କାହାର ମୁଖ ଇଏ। ନିଜ ମୁହଁକୁ ଏମିତି ହଲାଉଛନ୍ତି, କହିଲେ ଆରେ ଇଏ ତ ହେଉଛି ମୋର ମୁଖ। ଆଉ ଇଏ ମୁଖକୁ ଯିଏ ସର୍ବଦା ଦେଖୁଛି, ସର୍ବଦା ଯାହାକୁ ଯିଏ ଅବଲୋକନ କରୁଛି, ସେ କେତେ ଆନନ୍ଦ ପାଉନଥିବ, ସେ କେତେ ଆନନ୍ଦ ପାଉନଥିବ ସେ ମୋ ମୁଖକୁ ଯିଏ ଦେଖୁଛି। ତେଣୁ ମୁଁ ତ ମୋ ମୁଖକୁ ଦେଖିପାରୁନି। ଆମେ କ'ଣ ଆମ ନିଜ ମୁହଁକୁ ଦେଖୁଛେ? ଯେତେବେଳେ ଦର୍ପଣରେ ଆମେ ମୁହଁକୁ ଆମେ ଦେଖୁଛେ, ନହେଲେ ତ ଆମ ମୁହଁକୁ ଆମେ ଦେଖିପାରୁନେ। କିଏ ଯଦି କଳା ମୁହଁରେ ମାରିଦେବ, ଆମେ କ'ଣ ଜାଣିପାରିବା? ଆମ ଲୋକ ଦେଖି ହସିବେ। କିନ୍ତୁ ଦର୍ପଣ ଯେତେବେଳେ ହେବ, ସେ ଦର୍ପଣରେ ଆମେ ପ୍ରତିବିମ୍ବରେ ଦେଖିବା। କିନ୍ତୁ ଯିଏ ଆମ ମୁହଁକୁ ଦେଖୁଛନ୍ତି ସେ ଜାଣିପାରିବେ। ତେଣୁ କୃଷ୍ଣଙ୍କ ମୁହଁକୁ ସଦାସର୍ବଦା ଦେଖୁଛନ୍ତି କିଏ? ଗୋପୀମାନେ ଦେଖୁଛନ୍ତି, ରାଧାରାଣୀ ଦେଖୁଛନ୍ତି। ତେଣୁ ସେ ଗୋପୀମାନଙ୍କର ମନୋଭାବ, ରାଧାରାଣୀଙ୍କର ମନୋଭାବଟା କେମିତି, ମୋତେ ସେଇଟା ଜାଣିବା ପାଇଁ ପଡ଼ିବ। ତେଣୁ ଆମେ ପ୍ରଥମରୁ କହିଥିଲୁ ରାଧା ଭାବ କାନ୍ତି ଧାରଣ କରିଥିଲେ କିଏ? ଚୈତନ୍ୟ। ତେଣୁ ଏଇ ଗୋଟିଏ ଲୋଭ ଆରମ୍ଭ ହେଲା ତାଙ୍କର। ରାଧାଙ୍କର ପ୍ରଣୟ ମହିମା କିପରି, ରାଧା ମୋତେ କିଭଳି ଭାବରେ ଭଲ ପାଆନ୍ତି, ରାଧା କେମିତି କୃଷ୍ଣଙ୍କୁ ଭଲ ପାଆନ୍ତି, ସେଇଟା କୃଷ୍ଣ କେମିତି ଜାଣିବେ? ରାଧା ଜାଣିଛନ୍ତି ନା ଆଉ। ତେଣୁ ମୋତେ ସେ ରାଧାଙ୍କ ଭାବଟା ଜାଣିବା ପାଇଁ ପଡ଼ିବ। ତେଣୁ ରାଧାଙ୍କ ଭିତରକୁ ସେ ପ୍ରବେଶ କରିଛନ୍ତି। ଏତେ ସୁନ୍ଦର ତତ୍ତ୍ୱ ରହିଛି। ରାମାନନ୍ଦ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କୁ ସେ ପ୍ରଥମେ ଦେଖିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ଦେଖିକି ସେ ଜାଣିଛନ୍ତି ଇଏ ହେଉଛି ରାଧାକୃଷ୍ଣଙ୍କର ମିଳିତ ତନୁ। ରାୟ ରାମାନନ୍ଦ ଦେଖିଛନ୍ତି ପ୍ରଥମେ ଚୈତନ୍ୟଙ୍କୁ ଏବଂ ଚୈତନ୍ୟ ପରେ ପରେ ଦେଖିଛନ୍ତି ସେ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ତନୁ। ରାଧାକୃଷ୍ଣ ଦୁଇ ଶରୀର ଏକ ଆତ୍ମା। କାରଣ ରାଧା ହେଉଛନ୍ତି କୃଷ୍ଣଙ୍କର ପ୍ରକାଶ। ଆମେ ଭାବୁଛେ ରାଧା ହେଉଛି ଅଲଗା, ସେ ହେଉଛନ୍ତି ତାଙ୍କ ମାଇଁ, ଇଏ ହେଉଛନ୍ତି ତାଙ୍କ ଭଣଜା, ଏସବୁ କେତେ କଥା କୁହାଯାଇଛି। କିନ୍ତୁ ରାଧା ହେଉଛନ୍ତି ଭଗବାନ କୃଷ୍ଣଙ୍କର ଶକ୍ତି, ଆଉ ଭଗବାନ କୃଷ୍ଣଙ୍କର ସେ ହେଉଛନ୍ତି ହ୍ଲାଦିନୀ ଶକ୍ତି। ଭଗବାନଙ୍କର ଯେଉଁ ତିନିଟା ଶକ୍ତି ରହିଛି, ଗୋଟେ ହେଉଛି ସନ୍ଧିନୀ, ଗୋଟେ ହେଉଛି ସମ୍ବିତ, ଆଉ ଗୋଟେ ହେଉଛି ହ୍ଲାଦିନୀ। ତେଣୁ ହ୍ଲାଦିନୀ ହେଉଛି ଆନନ୍ଦ ପ୍ରଦାନ ଯିଏ କରନ୍ତି। ଯେତେବେଳେ କୃଷ୍ଣ ଆନନ୍ଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେତେବେଳେ ତାଙ୍କର ବାମ ଅଙ୍ଗ, ଏଇ ବାମ ଅଙ୍ଗଟା ସ୍ଫୁରିତ ହୁଏ, ଥର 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 ହେଇ କମ୍ପେ, ଥର ଥର ହେଇକି ଯେତେବେଳେ କମ୍ପେ, ସେଇ ବାମ ଅଙ୍ଗରୁ ବାହାରନ୍ତି କିଏ? ଶ୍ରୀମତୀ ରାଧାରାଣୀ। ଏବଂ ରାଧାରାଣୀ ସେଠୁ ବାହାରି ତାଙ୍କୁ ଆନନ୍ଦ ଦିଅନ୍ତି। ଆମେ ଯେତେବେଳେ ଆନନ୍ଦ ପାଇବା ପାଇଁ ଇଚ୍ଛା କରୁ, ସେତେବେଳେ ଆମେ ଗୋଟେ ଅନ୍ୟ ଲୋକର ସଙ୍ଗ ଚାହୁଁ। ଆମେ ନିଜ ଶରୀରରୁ ଆମେ କ'ଣ ଆନନ୍ଦ ପାଇପାରୁଛେ? ଆମେ ଗୋଟେ ସ୍ତ୍ରୀ, ଅନ୍ୟ ଗୋଟେ ସ୍ତ୍ରୀକି ଚାହୁଁଛୁ, ଆମେ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିକି ଆନନ୍ଦ ପାଇବା ପାଇଁ ଇଚ୍ଛା କରୁଛୁ। ସେଇଟା ହେଉଛି ଆମ ପାଇଁ ଅସୁବିଧା। କାହିଁକି ନା ଆମେ ନିଜେ ସୁଖଟା ପାଇବା ପାଇଁ ଚାହୁଁଛୁ, କିନ୍ତୁ ଭଗବାନ କୃଷ୍ଣ ରାଧାରାଣୀଙ୍କ ସହିତ ଆନନ୍ଦ ଯେଉଁ ସୁଖ, ସେଇଟା ତାଙ୍କ ନିଜ ଶରୀରର ଶରୀର ସହିତ ମିଶ୍ରଣ ହେଇଛି ବା ମିଳିତ ହେଇଛନ୍ତି। କିନ୍ତୁ ଆମେ ଅନ୍ୟ ଏକ ଶରୀରକୁ ଯେତେବେଳେ ସମ୍ପର୍କ ରଖିକି ଆନନ୍ଦ ପାଇବା ପାଇଁ ଚେଷ୍ଟା କରୁ, ସେଇଟା ହେଉଛି ଆମ ପାଇଁ କ୍ଷତି। ସେ ଯେତେବେଳେ ରାଧାରାଣୀଙ୍କ ସହିତ ସମ୍ପର୍କ ରକ୍ଷା କରୁଛନ୍ତି, ସେତେବେଳେ ସେ ଆନନ୍ଦିତ ହେଉଛନ୍ତି। ସେଇଟା ହେଉଛି ହ୍ଲାଦିନୀ ଶକ୍ତି। ଆଉ ତାପରେ ହେଉଛି ସନ୍ଧିନୀ, ଯେ ସନ୍ଧାନ, ଭଗବାନଙ୍କର ଏକ ଶକ୍ତି, ସେ ସନ୍ଧାନ ଦେଉଛନ୍ତି। ସନ୍ଧାନ ଦେଉଛନ୍ତି କିଏ? ଭଗବାନ କିଏ ସନ୍ଧାନ ଦେଉଛନ୍ତି ନା ବଳଦେବ। ବଳଦେବ ହେଉଛନ୍ତି ଗୁରୁତତ୍ତ୍ୱ, ଗୁରୁ ଯିଏ କୃଷ୍ଣକୁ ସନ୍ଧାନ ପ୍ରଦାନ କରନ୍ତି। ସମ୍ବିତ ହେଉଛି ଜ୍ଞାନ, ଭଗବାନଙ୍କୁ ଜ୍ଞାନ ଦ୍ୱାରା ଆମେ ଜାଣିବା, ସେ ହେଉଛି ସମ୍ବିତ ଶକ୍ତି। ତେଣୁ ସେ ହେଉଛନ୍ତି ରାଧାରାଣୀ, ଶ୍ରୀମତୀ ରାଧାରାଣୀ, ଯିଏକି ଭଗବାନଙ୍କୁ ହ୍ଲାଦିନୀ ବା ଆନନ୍ଦ ପ୍ରଦାନ କରନ୍ତି। ତେଣୁ ସେ ଆନନ୍ଦ ସିଏ ପ୍ରାପ୍ତ ହେଉଛନ୍ତି, ରାଧାରାଣୀ କୃଷ୍ଣଙ୍କୁ ସେବା କରିକି ସେ ଆନନ୍ଦ ଯେଉଁ ପ୍ରାପ୍ତ ହେଉଛନ୍ତି, ସେଇଟା କେମିତି, ତାଙ୍କର ଭଲ ପାଇବା କେମିତି, ଆଉ ସେ ଯେଉଁ ସୁଖ ପ୍ରାପ୍ତ ହେଉଛନ୍ତି ତାହା କିପରି, ତାଙ୍କର ଭଗବାନଙ୍କର ଯେଉଁ ଅଦ୍ଭୁତ ମାଧୁର୍ଯ୍ୟ ସେଇଟା କିପରି, କୃଷ୍ଣଙ୍କର ଯେଉଁ ଅଦ୍ଭୁତ ମାଧୁର୍ଯ୍ୟ ତାହା କିପରି। ତିନିଟା ଲୋଭ ଜାଗ୍ରତ ହେଇଛି। ପ୍ରଥମ ହେଉଛି ଶ୍ରୀ ରାଧୟା ପ୍ରଣୟ ମହିମା କୀଦୃଶ ବା ନୟେବା ସ୍ୱାଦ୍ୟ ହେନାଦ୍ଭୁତ ମଧୁରିମା କୀଦୃଶ ବା ମଦୀୟ। ମୋର ଯେଉଁ ଅଦ୍ଭୁତ ମାଧୁର୍ଯ୍ୟ, ମୋର ଏଇ ଯେଉଁ ମାଧୁର୍ଯ୍ୟକୁ ଦେଖିକି ତାଙ୍କ ଲୋଭ ହେଉଛି ନା, ତେଣୁ ସେ ଅଦ୍ଭୁତ ମାଧୁର୍ଯ୍ୟଟା କେମିତି, ମୋର ଅଦ୍ଭୁତ ମାଧୁର୍ଯ୍ୟଟା କେମିତି, ଆଉ ମୋ ଅଦ୍ଭୁତ ମାଧୁର୍ଯ୍ୟକୁ ଆସ୍ୱାଦନ କରିକି ରାଧାରାଣୀଙ୍କର କେଉଁ ସୁଖ ସେ ଆସ୍ୱାଦନ କରୁଛନ୍ତି, କେଉଁ ସୁଖ ସେ ପ୍ରାପ୍ତ ହେଉଛନ୍ତି, ତାହା କିପରି। ଏ ତିନିଟା ସୁଖ ତାଙ୍କ ମନରେ ଜାଗ୍ରତ ହେଇଗଲା। କାହାଙ୍କ ମନରେ? କୃଷ୍ଣଙ୍କ ମନରେ। ଯିଏ କୃଷ୍ଣ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କ ମନରେ ଏଇ ସୁଖ, ଏଇ ଲୋଭଟା ଜାଗ୍ରତ ହେଇଛି। ତେଣୁ ସେଥିପାଇଁ ସେ ଚିନ୍ତା କଲେ ଯେ ମୋତେ ପୁଣି ଆଉ ଏକ ଅବତାର ରୂପରେ ଆସିବା ପାଇଁ ପଡ଼ିବ। ଯଦିଓ ଭଗବାନ କୃଷ୍ଣ ଗୀତାବାଣୀର ଉପଦେଶ ଦେଲେ ଅର୍ଜୁନଙ୍କୁ ଏବଂ ତାଙ୍କର ସର୍ବ ସିଦ୍ଧାନ୍ତ, ଶ୍ରେଷ୍ଠ ସିଦ୍ଧାନ୍ତ ସେ ଦେଲେ, ଅଷ୍ଟାଦଶ ଅଧ୍ୟାୟ 66 ଶ୍ଲୋକରେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ। କିନ୍ତୁ ସିଏ ସିନା କହିଲେ ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ, ଆରେ ଶରଣାଗତିଟା ଶିକ୍ଷା ତ ମୋତେ ଦେବାକୁ ପଡ଼ିବ। ମୁଁ ତ ଖାଲି କହିଛି ଶରଣାଗତି ଆଚରଣ କଲୁ, ଶରଣାଗତିଟା କ'ଣ, ଶରଣାଗତିର ଅର୍ଥ କ'ଣ, ଶରଣାଗତି କିପରି ଆଚରଣ କରିବା ପାଇଁ ପଡ଼ିବ। ତ ଶରଣାଗତିଟା ମୋତେ ତ ନିଜେ ମୁଁ ଶିକ୍ଷା ଦେବାକୁ ଆସିନାହିଁ, ତେଣୁ ମୋତେ ଶରଣାଗତି ଶିକ୍ଷା ଦେବାକୁ ଆସିବା ପାଇଁ ମୋତେ ଏ ଜଗତ ପୁଣି ଆଉଥରେ ଆସିବା ପାଇଁ ପଡ଼ିବ। ସେଟାକୁ ସେ ସେଇ ଜଗତରେ ଥାଇକି, ଗୋଲକ ବୃନ୍ଦାବନରେ ଥାଇକି ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି ଯେ ଶରଣାଗତିଟା ପ୍ରକୃତରେ ଲକ୍ଷ୍ୟଟା, ମାନେ ଶରଣାଗତିଟା ଅର୍ଥ କ'ଣ ଏବଂ ଶରଣାଗତି ମୁଁ କେମିତି ଶିକ୍ଷା ଦେବି, ଏଇଟା ତାଙ୍କର ମନ ଭିତରେ ଅଛି, କିନ୍ତୁ ଆସିପାରୁନାହାନ୍ତି। କାରଣ କାହାର ଜଣେ ପ୍ରାର୍ଥନା ଦରକାର ନା, କାହାର ଜଣେ ବ୍ୟାକୁଳତା ଦରକାର, କାହାର ଜଣେ ଆହ୍ୱାନ ଦରକାର। ତେଣୁ ସେ ଆହ୍ୱାନ ବା ବ୍ୟାକୁଳତାକୁ ପୂରଣ କଲେ କିଏ? ତେଣୁ କିଏ ତାଙ୍କୁ ଆହ୍ୱାନ କଲେ, କିଏ ତାଙ୍କୁ ପ୍ରାର୍ଥନା କଲେ ଆସିବା ପାଇଁ ଏ ଜଗତକୁ? ଅଦ୍ୱୈତ ଆଚାର୍ଯ୍ୟ। ଅଦ୍ୱୈତ ଆଚାର୍ଯ୍ୟ ଯେ କିଏ? ସେ ହେଉଛନ୍ତି ସଦାଶିବଙ୍କର ଅବତାର। ସଦାଶିବଙ୍କର ଅବତାର ଆଉ ମହାବିଷ୍ଣୁଙ୍କର ଦୁଇଟା ଅବତାର ସିଏ। ସିଏ ହେଉଛନ୍ତି ଶିବ ଏବଂ ବିଷ୍ଣୁ, ଦୁଇଟା ମିଶ୍ରଣର ଅବତାର ସିଏ। ତେଣୁ ଯେଉଁ ପଞ୍ଚତତ୍ତ୍ୱ କୁହାଯାଇଛି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତେଣୁ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ ସିଏ ଏଇ ଭକ୍ତି ତତ୍ତ୍ୱକୁ ପ୍ରଚାର କରିପାରିଥାନ୍ତେ ଏ ଜଗତରେ। କାରଣ ଭଗବାନ କୃଷ୍ଣଙ୍କୁ ଭକ୍ତି କରିବା ଏ ଜଗତରେ ଦୁର୍ଲଭ। ଯଦିଓ ଭଗବାନ ନିଜେ ଶିକ୍ଷା ଦେଲେ ଆସିକି ଯେ ତୁମେ ସବୁ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ, କିନ୍ତୁ କେତେଜଣ ଭଗବାନଙ୍କର ଶରଣାପନ୍ନ ହେବା ପାଇଁ ଚାହୁଁଛନ୍ତି ବା କେତେଜଣ ଭଗବାନଙ୍କ ଶରଣାପନ୍ନ ହେବା ପାଇଁ ପ୍ରକୃତରେ ଆଶା କରୁଛନ୍ତି? ଯେ ଗୋପୀ ଭାବରେ, ଗୋପୀମାନେ ଯେଉଁଭଳି ଭାବରେ ଭଗବାନଙ୍କର ପ୍ରତି ତାଙ୍କର ଭକ୍ତି ଆଚରଣ କରୁଛନ୍ତି ବା ତାଙ୍କର ପ୍ରତି ଶରଣାଗତି ଆଚରଣ କରୁଛନ୍ତି, ସମସ୍ତେ କ'ଣ ସେଇଭଳିଆ ଗୋପୀ ଭାବ ହେଇପାରିବେ? ଗୋପୀମାନେ ଭଗବାନଙ୍କର ବଂଶୀ ସ୍ୱନ ଶୁଣିଲା ମାତ୍ରକେ ରାତି ଅଧରେ ମଧ୍ୟ ଘର ଛାଡ଼ିକି ପଳେଇ ଆସୁଥିଲେ।
ପତିକୁ ଛାଡ଼ିକି ପଳେଇ ଆସୁଥିଲେ, ପୁତ୍ରକୁ ଛାଡ଼ିକି ପଳେଇ ଆସୁଥିଲେ, ବନ୍ଧୁବାନ୍ଧବ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିକି ପଳେଇ ଆସୁଥିଲେ। କେତେଜଣ ଏମିତି ଛାଡ଼ିକି ଆସିପାରିବେ? ଆସିପାରିବେ କି? ତେଣୁ ସେଥିପାଇଁ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, ନା, ଏ କଳିଯୁଗରେ ଏଇଟା ସମ୍ଭବ ନୁହଁ। କଳିଯୁଗରେ ସମସ୍ତେ ହେଉଛନ୍ତି ପାପାଚାରୀ, କଳିଯୁଗରେ ସମସ୍ତେ ହେଉଛନ୍ତି ଅଧର୍ମୀ, କଳିଯୁଗରେ ସମସ୍ତେ ହେଉଛନ୍ତି ମନ୍ଦ ବୁଦ୍ଧି। ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଗଲା, ପ୍ରାୟେଣ ଅଳ୍ପାୟୁଷା ସଭ୍ୟ କଳା ବସ୍ମିନ୍ ଯୁଗେ ଜନା ମନ୍ଦସୁ ମନ୍ଦ ମତୟୋ ମନ୍ଦ ଭାଗ୍ୟା ହି ଉପଦ୍ରୁତା। କଳିଯୁଗ ଲୋକମାନଙ୍କର ଆୟୁଷ କମ୍, କଳିଯୁଗ ଲୋକମାନଙ୍କର ସ୍ମୃତିଶକ୍ତି କମ୍, କଳିଯୁଗ ଲୋକମାନଙ୍କର ମେଧାଶକ୍ତି କମ୍, କଳିଯୁଗ ଲୋକମାନଙ୍କର ଦୃଷ୍ଟିଶକ୍ତି କମ୍, ଏ ସବୁକିଛି ତ କମ୍। ଆଉ ତେଣୁ ଏମାନେ କେମିତି ଶରଣାଗତି ଆଚରଣ କରିବେ, ଶରଣାପନ୍ନ କେମିତି ହେବେ? ତେଣୁ ନିଜେ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, ନା, ଏମାନେ ଯେ ମୋର ଶରଣାଗତ ହେବେ ତାହା ନୁହଁ, ମୋତେ ଆଉ ଗୋଟିଏ ରୂପ ଧାରଣ କରିବା ପାଇଁ ପଡ଼ିବ, ଆଉ ଗୋଟିଏ ପ୍ରକାର କୌଶଳ ଅବଲମ୍ବନ କରିବା ପାଇଁ ପଡ଼ିବ। ଯେ ସମସ୍ତେ ମୋର ଶରଣାଗତ ହେବେ ଏଇଟା ସମ୍ଭବ ନୁହେଁ, ଗୋପୀ ଭାବ ଯେ ସମସ୍ତଙ୍କର ହେବ ତାହା ନୁହେଁ। ତେଣୁ ମୋତେ ନିଜେ ପ୍ରଚାର କରିବା ପାଇଁ ପଡ଼ିବ। ଚାରି ଭାବ ଭକ୍ତି ଦିଆ ନାଚାମୁ ଭୁବନ, ମୋତେ ନିଜେ ନାଚିବାକୁ ପଡ଼ିବ। ଆପନି କରିମୁ ଭକ୍ତ ଭାବ ଅଙ୍ଗୀକାର, ଆପନି ଆଚରି ଭକ୍ତି ଶିଖାମୁ ସବାର। ତେଣୁ ନିଜେ ମୋତେ ଭକ୍ତ ହେବାକୁ ପଡ଼ିବ, ତାହା ନହେଲେ ଅନ୍ୟମାନେ ମୋ କଥାକୁ ଗ୍ରହଣ କରିବେ ନାହିଁ। ମୁଁ ଯଦି ଭଗବାନ ହେବି ତାହେଲେ ମୋ କଥା କେହି ଶୁଣେ, ଆଉ ଭଗବାନ ହେଲେ ଭକ୍ତମାନେ ଗୋପୀମାନେ ହିଁ ଶୁଣିବେ। କେତେଜଣ ଭକ୍ତ କଳିଯୁଗରେ ଅଛନ୍ତି, ଭଗବାନଙ୍କର ଭକ୍ତି ଆଚରଣ କରୁଛନ୍ତି। ତେଣୁ ମୁଁ ଯଦି ନିଜେ ଭକ୍ତ ହୁଏ ତାହେଲେ ପୁଣି ମୋ ସହିତ ଆହୁରି 5 ଜଣ ଭକ୍ତ ହେବା ଦରକାର। ତେଣୁ ନିଜେ ସେ ପାର୍ଷଦ ନେଇକି ଆସିଛନ୍ତି। ପଞ୍ଚତତ୍ତ୍ୱାତ୍ମକଂ କୃଷ୍ଣ ଭକ୍ତ ରୂପ ସ୍ୱରୂପକଂ ଭକ୍ତାବତାରଂ ଭକ୍ତାଖ୍ୟଂ ନମାମି ଭକ୍ତ ଶକ୍ତିକଂ। ନିଜେ ଭଗବାନ କୃଷ୍ଣ ଚାହିଁଥିଲେ ପ୍ରଚାର କରିବେ, ନା, ମୋତେ ସାଙ୍ଗ ପାଙ୍ଗଙ୍କୁ ନେଇକି ଆସିବା ପାଇଁ ପଡ଼ିବ, ପାର୍ଷଦମାନଙ୍କୁ ନେଇକି ପ୍ରଚାର କରିବା ପାଇଁ ପଡ଼ିବ। ତେଣୁ ତାଙ୍କ ସହିତ ଆସିଛନ୍ତି କିଏ ନା ଅଦ୍ୱୈତ ପ୍ରଭୁ ଆସିଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ, ଯିଏକି ସଦାଶିବ ମହାବିଷ୍ଣୁଙ୍କର ଅବତାର, ନିଜେ ଭଗବାନ ବିଷ୍ଣୁ ସିଏ। ତାପରେ ନିତ୍ୟାନନ୍ଦ ପ୍ରଭୁ, ସିଏ କିଏ? ବଳରାମ। ତେଣୁ ବଳରାମକୁ ମଧ୍ୟ ନେଇକି ଆସିଲେ। ତାପରେ ଶ୍ରୀବାସ ପଣ୍ଡିତ, ସିଏ କିଏ? ନାରଦ ମୁନି। ସିଏ ନାରଦ ମୁନି ଭଗବାନଙ୍କର ପ୍ରିୟ ଭକ୍ତ, ତାଙ୍କୁ ନେଇକି ଆସିଲେ। ତାପରେ ଆସିଲେ ଗଦାଧର ପଣ୍ଡିତ। ଗଦାଧର ପଣ୍ଡିତ କିଏ? ଶ୍ରୀମତୀ ରାଧାରାଣୀ। ରାଧାରାଣୀଙ୍କର ଅଂଶ ହେଉଛନ୍ତି ଗଦାଧର। ତେଣୁ ଏମାନଙ୍କୁ ସମସ୍ତଙ୍କୁ ନେଇକି କୀର୍ତ୍ତନ ଆରମ୍ଭ କଲେ। କାରଣ କଳିଯୁଗର ଯୁଗଧର୍ମ ହେଉଛି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ। କାହିଁକିନା ଭଗବାନ ଚିନ୍ତା କରୁଛନ୍ତି ଯେ ପ୍ରତ୍ୟେକ ଯୁଗର ପ୍ରକୃତର ଲୋକମାନଙ୍କର ଅବସ୍ଥାକୁ ଦେଖିକି ସେଇ ପ୍ରକାର ଭାବରେ ଧର୍ମ ପ୍ରବର୍ତ୍ତନ କରାଯିବ। ତ୍ରେତା ଯୁଗର ଯୁଗଧର୍ମ, ସତ୍ୟ ଯୁଗର ଯୁଗଧର୍ମ, ଦ୍ୱାପର ଯୁଗର ଯୁଗଧର୍ମ ଏବଂ କଳିଯୁଗର ଯୁଗଧର୍ମ। ତ୍ରେତା ଯୁଗର ଯୁଗଧର୍ମ ହେଉଛି କ'ଣ? ସେ ଯୁଗଧର୍ମ ଥିଲା ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ। ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ହରେ ନିରାଶ୍ରୟ। ମୁଁ ନିରାଶ୍ରିତ, ମୁଁ ମୋର ଆଶ୍ରୟ ନାହିଁ, ହେ ଭଗବାନ, ହେ କୃଷ୍ଣ, ମୋତେ ରକ୍ଷା କରନ୍ତୁ। ଯେ ମଧୁକୈଟ ଭାରେ, ମଧୁକୈଟଭକୁ ଯେ ବିନାଶ କରିଥିଲେ ସେ ହେଉଛନ୍ତି କୃଷ୍ଣ, ସେ ମୋତେ ରକ୍ଷା କରନ୍ତୁ। ଆମେ ସିନା ତାଙ୍କର ଶରଣାପନ୍ନ ହେଲେ, ଜଣେ ଭକ୍ତ ଯେତେବେଳେ ଶରଣାପନ୍ନ ହେଇକି କହୁଛି ସେତେବେଳେ ଭଗବାନ ତାକୁ ଆଶ୍ରୟ ଦେବେ। ଭଗବାନ ଗୀତାରେ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂସ୍ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଯିଏ ଯେଉଁଭଳି ଭାବରେ ମୋର ଶରଣାପନ୍ନ ହେବ ମୁଁ ତାକୁ ସେଇଭଳି ଫଳ ଦେବି, ମୋର ଯେ ଶରଣାପନ୍ନ ନ ହେବ ମୁଁ ତାକୁ ଫଳ ଦେବାର ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ଦେଖିଲେ ନା, ଏମାନଙ୍କୁ ଶରଣାଗତି କଥା କହିଲେ ହେବନି, ଏମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପଡ଼ିବ। ଯାରେ ଦେଖ ତାରେ ବୋଲ କୃଷ୍ଣ ଉପଦେଶ, ମୋର ଆଦେଶ ଗୁରୁ ହଇଆ ତାର ଏହି ଦେଶ। ଯାହାକୁ ଦେଖୁଛ ତାକୁ କୃଷ୍ଣ ନାମ କୁହ। ତେଣୁ ନିଜେ ଭକ୍ତ ହେବି, ଅନ୍ୟମାନଙ୍କୁ ସମସ୍ତଙ୍କୁ ଭକ୍ତ ଆଣିବି ଟାଣିକି ଏବଂ ସମସ୍ତଙ୍କୁ ହରିନାମ କୀର୍ତ୍ତନ କରେଇବି। ତେଣୁ ମହାପ୍ରଭୁଙ୍କ ଠାରୁ ଆଉ ବଦାନ୍ୟ ଅବତାର କେହି ନାହାନ୍ତି। ଯଦିଓ ନିଜେ ସେ ସ୍ୱୟଂ କୃଷ୍ଣ, କିନ୍ତୁ କୃଷ୍ଣଙ୍କ ଠାରୁ ଆହୁରି ବଦାନ୍ୟ ହେଉଛନ୍ତି ଚୈତନ୍ୟ। ସମସ୍ତେ ବଦାନ୍ୟ, ରାମଚନ୍ଦ୍ର ମହାପ୍ରଭୁ ବଦାନ୍ୟ, କୃଷ୍ଣ ବି ବଦାନ୍ୟ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଆହୁରି ବଦାନ୍ୟ। ଯେତେବେଳେ ଭକ୍ତ ଭଗବାନଙ୍କର ଶରଣାଗତ ହୁଏ, ସେ ଭଗବାନଙ୍କ ଠାରୁ ମଧ୍ୟ ବଳିଯାଏ। ରାମଚନ୍ଦ୍ରଙ୍କର ବଦାନ୍ୟତା ଆମେ ଦେଖିବା। ରାମଚନ୍ଦ୍ରଙ୍କ ପାଖକୁ ଯେତେବେଳେ ଆସିଛନ୍ତି ବିଭୀଷଣ, ସେତେବେଳେ ସମସ୍ତେ ତାଙ୍କୁ ବାରଣ କରିଛନ୍ତି ଯେ ବିଭୀଷଣକୁ କୌଣସି ପ୍ରକାର ଆପଣ ତାଙ୍କୁ ସମ୍ପର୍କ ସାଙ୍ଗରେ ରଖନ୍ତୁ ନାହିଁ, କାରଣ ସେ ହେଉଛନ୍ତି ରାବଣର ଭାଇ। ନିମ ଗଛରୁ କ'ଣ ମିଠା ବାହାରିବ? ନିମ୍ବ ଗଛଟା ହେଉଛି ପିତା, ତା ଫଳ ବି ପିତା ହେବ। ତେଣୁ ସିଏ ତାଙ୍କ ପରିବାର ଭିତରୁ ଆସିଛି, ତାଙ୍କ ସଙ୍ଗରୁ ଆସିଛି, ସିଏ କେବେ ଆମର ବନ୍ଧୁ ହେଇ କାର୍ଯ୍ୟ କରିବେ? ସମସ୍ତେ ବିରୋଧ କରୁଛନ୍ତି, କେବଳ ହନୁମାନଙ୍କୁ ଛାଡ଼ିକି। ସେଠୁ ରାମଚନ୍ଦ୍ର ମହାପ୍ରଭୁ କ'ଣ କହିଛନ୍ତି?
କହିଛନ୍ତି, ବିଭୀଷଣ ଯେତେବେଳେ ସେ ଆସିଛନ୍ତି ଏବଂ ମୋର ଶରଣାଗତ ହେଇଛନ୍ତି, ତେଣୁ ମୁଁ ତାଙ୍କୁ ଲଙ୍କାର ରାଜା କରିଦେଲି, ଲଙ୍କେଶ ବୋଲି ତାଙ୍କୁ ସମ୍ବୋଧନ କରିଦେଲେ। ସେଇଦିନ ଯେଉଁଦିନ ଆସି ଶରଣାପନ୍ନ ହେଇଛି, ସେଇଦିନ ତାଙ୍କୁ କହିଲେ ତୁମେ ହେଉଛ ଲଙ୍କାର ରାଜା। ତାହେଲେ ଭଗବାନ ଆପଣ ତାକୁ ଲଙ୍କାର ରାଜା, ଲଙ୍କାର ପରେ ରାଜା ରାବଣ ଅଛନ୍ତି। ସେଇଠୁ ଭଗବାନ ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି, ଆରେ ରାବଣ ଯଦି ଶରଣାପନ୍ନ ମଧ୍ୟ ଆସିକି ହୁଏ, ବିଭୀଷଣ ତ ଶରଣାପନ୍ନ, ଯଦି ରାବଣ ମଧ୍ୟ ନିଜର ଭୁଲ ବୁଝିପାରି ଶରଣାପନ୍ନ ହୁଏ, ତାକୁ ମୁଁ ଅଯୋଧ୍ୟାରେ ରାଜା କରିଦେବି। ଦେଖନ୍ତୁ ଏତେ କୃପାଳୁ ରାମଚନ୍ଦ୍ର, ତାକୁ ଅଯୋଧ୍ୟାରେ ମୁଁ ରାଜା କରିଦେବି। କହିଲେ ଅଯୋଧ୍ୟାର ରାଜା ପରା ଭରତକୁ ଆପଣ ଦେଇକି ଆସିଛନ୍ତି, କଠଉ ଦେଇକି ଆସିଛନ୍ତି, ଭରତ ବର୍ତ୍ତମାନ ରାଜତ୍ୱ କରୁଛନ୍ତି। କହିଲେ ଆରେ ଭରତକୁ ଆମେ ଦେଇଦେବା ବୈକୁଣ୍ଠରେ ରାଜା, ବୈକୁଣ୍ଠପତି ମୁଁ ତାକୁ କରିଦେବି। ଯଦି ଅଯୋଧ୍ୟାରେ ସେ ରାଜା ନ ହୋଇପାରିଲେ, ଅଯୋଧ୍ୟାରେ ରାଜା ଯଦି ହୁଅନ୍ତି ରାବଣ, ତାହେଲେ ମୁଁ ବୈକୁଣ୍ଠପତି, ଅର୍ଥାତ୍ ବୈକୁଣ୍ଠରେ ସେ ରାଜା ହେବେ। ବୈକୁଣ୍ଠର ରାଜା ଆପଣ ନିଜେ ଭଗବାନ। କହିଲେ ଆଚ୍ଛା ଠିକ୍ ଅଛି, ବୈକୁଣ୍ଠରେ ଯଦି ମୁଁ ନ ରହିପାରିବି ତାହେଲେ ମୋ ପାଇଁ ଆଉ ଗୋଟିଏ ସ୍ଥାନ ମଧ୍ୟ ସୁରକ୍ଷିତ ଅଛି। କେଉଁଠି ସେ? ନା ହନୁମାନ ହୃଦୟ। ହନୁମାନ ହୃଦୟ ମୋ ପାଇଁ ଅଛି। ହନୁମାନ ହୃଦୟ ଚିରିକି ଦେଖିଥିଲା ନା ରାମ ସୀତା ତାଙ୍କ ହୃଦୟ ଭିତରେ ଅଛନ୍ତି, ତେଣୁ ସେ ସ୍ଥାନ ତ ମୋ ପାଇଁ ଅଛି। ତେଣୁ ରାମଚନ୍ଦ୍ର ମହାପ୍ରଭୁ ଭଳି ଆଉ ଦୟାଳୁ କିଏ ହେଇପାରିବେ? ସେଭଳି ଭଗବାନ କୃଷ୍ଣ ପୁତନା ଆସିଲା ମାରିବା ପାଇଁ, କଂସର ଆଦେଶରେ ପୁତନା ଆସିଛି ମାରିବା ପାଇଁ, ସ୍ତନରେ କାଳକୂଟ ବିଷ ନେଇକି। ଉଦ୍ଦେଶ୍ୟ କୃଷ୍ଣଙ୍କୁ ମାରିବ, ତା ପୂର୍ବରୁ କେତେ ପିଲାଙ୍କୁ ସେ ମାରିଛି। କିନ୍ତୁ ଭଗବାନ କୃଷ୍ଣ ତାଙ୍କର ସ୍ତନ୍ୟପାନ କଲେ, ସ୍ତନ୍ୟପାନ କରିକି ପୁତନାକୁ ମାରିଲେ। କିନ୍ତୁ ପୁତନାକୁ କେଉଁ ସ୍ଥାନ ଦେଲେ? ଯଶୋଦା ମାଆଙ୍କର ସ୍ଥାନ ଦେଇଦେଲେ। ହଁ, ଯଶୋଦା ମାଆଙ୍କର ସ୍ଥାନ ଦେଇଦେଲେ। ଏଭଳି ଦୟାଳୁ ଯେଉଁ କୃଷ୍ଣ, ତାଙ୍କର ଶରଣାପନ୍ନ ନ ହେଇକି ଆଉ କାହାର ଶରଣାପନ୍ନ ହେବ? ଅହୋ ବକୀଜಂ ସ୍ତନକାଳକୂଟಂ ଜିଙ୍ଘାଶୟାଲେ ଅପି ଅସାଧ୍ୱି ସାଧ୍ୱି ଲେଭେ ଗତି ତତୋ ଧାତ ଚିତା ତତୋ ଅନ୍ୟ କମ୍ବା ଦୟାଳୁ ଶରଣଂ ବ୍ରଜେମ। ଭଗବାନ କୃଷ୍ଣ କ'ଣ ନ କରିଛନ୍ତି ମହାଭାରତରେ ଆମେ ଦେଖିବା। ହଁ, ଯେତେବେଳେ ଜଣେ ନାୟକ ଆସେ, ମହାନାୟକ ହେଉଛନ୍ତି କୃଷ୍ଣ, କିନ୍ତୁ ମହାନାୟକ ଯେତେବେଳେ ହେବ ସିଏ ସମସ୍ତଙ୍କ ଠାରୁ ଉପରେ ରହିବା ଲୋକ, କିନ୍ତୁ ନା ମହାନାୟକ ହେଇକି ମଧ୍ୟ ସେ କ'ଣ କାମ କରୁଛନ୍ତି? ପାର୍ଥ ସାରଥୀ, ନାୟକ ହେଇକି ସାରଥୀର କାମ କରୁଛନ୍ତି, ସାରଥୀ କାମଟା ସେ ନିଜେ କରୁଛନ୍ତି। ତା ସହିତ ଦୂତ ହେଇକି ମଧ୍ୟ ଯାଉଛନ୍ତି, ଆଉ ସମସ୍ତ ସେବକର କାର୍ଯ୍ୟ କରୁଛନ୍ତି। ଯେତେବେଳେ ରାଜସୂୟ ଯଜ୍ଞ ଯୁଧିଷ୍ଠିରଙ୍କର ହେଲା, ସେତେବେଳେ କୃଷ୍ଣଙ୍କର ଦାୟିତ୍ୱ କ'ଣ ଥିଲା? ସମସ୍ତେ ଖାଇସାରିଲା ପରେ ପତ୍ର ଉଠେଇବା କାମ, ମୁଁ ପତ୍ର ଉଠେଇବି। ଏଭଳି କୃଷ୍ଣ ସେ ଦୟାଳୁ। ହଁ, କି ଦୟା ସେ ପ୍ରକାଶ କରିନାହାନ୍ତି, କ'ଣ ସେ ଦୟା କରିନାହାନ୍ତି। ହଁ, ସୁଦାମା ଆସିଥିଲା ବାଲ୍ୟବନ୍ଧୁ ଦ୍ୱାରକାକୁ। ସୁଦାମା କିଛି ମାଗିନି ଧନ, କିନ୍ତୁ ତାଠାରୁ ଖୁଦଭଜା ଦୁଇଟି ନେଇଛନ୍ତି, ଖୁଦଭଜା ଗୋଟିଏ ମୁଠା ଖାଇଛନ୍ତି। ଏବଂ ସୁଦାମା ମଧ୍ୟ ଫେରି ଆସୁଛି, ଫେରି ଆସିକି ଚିନ୍ତା କରୁଛି, ଆରେ ମୋ ସ୍ତ୍ରୀ ମୋତେ କହିଥିଲା ଧନ ମାଗିବା ପାଇଁ, ମୁଁ ତ ମାଗିଲିନି, ମୋ ତ ସ୍ତ୍ରୀ ତ ନିଶ୍ଚିତ ଭାବରେ ମୋ ଉପରେ ବିରକ୍ତ ହେବ, ତୁ ବନ୍ଧୁଙ୍କୁ କାହିଁ କହିଲନି, ଏତେ କଷ୍ଟ କରି ଗଲ ବନ୍ଧୁଙ୍କୁ କହିଲନି। ତାପରେ ପୁଣି ଚିନ୍ତା କରୁଛନ୍ତି ନ କହିଛି ଭଲ ହେଇଛି, କାହିଁକି ନା ଯଦି ସେ ଧନ ମୋତେ ଦେଇଥାନ୍ତେ, ଧନ ତ ନିଶ୍ଚୟ ଦେଇଥାନ୍ତେ ମୋତେ, ଦେଲା ମାନେ ମୁଁ ତାଙ୍କୁ ଭଜନ କରିପାରିଥାନ୍ତି, ମୁଁ ଭଜନ କରିପାରିନଥାନ୍ତି, ମୁଁ ଭୁଲି ଯାଇଥାନ୍ତି, ମୋତେ ସେ ଧନ ନ ଦେଇକି ଭଲ କରିଛନ୍ତି। କିନ୍ତୁ ଭଗବାନ କୃଷ୍ଣ ସେଠି ଚିନ୍ତା କରୁଛନ୍ତି, ଆରେ ସୁଦାମାକୁ ମୁଁ କ'ଣ ଦେଇଛି, ସିଏ ମୋତେ ଯେଉଁ ଖୁଦ ମୁଠାଏ ଦେଇଛି, ତାକୁ ମୋର ସମଗ୍ର ଜଗତ ମୋତେ ତାକୁ ଦାନ କରିବା କଥା। ମୁଁ କାଳ ତା ଗାଁଟାରେ, ଗାଁର ତାର ଯେଉଁ ଘର ଗୁଡ଼ିକ ସବୁ ମୁଁ ସ୍ୱର୍ଣ୍ଣମୟ ଘର କରିଛି, ମୁଁ ସମଗ୍ର ଜଗତ ତାକୁ ଦେଇଦେବା କଥା। ଏ ପ୍ରକାର ଯେଉଁ ଦୟାଳୁ, ସୁଦାମାର ଘର ସ୍ୱର୍ଣ୍ଣମୟ ପ୍ରାସାଦ ହେଇଛି ନା ପୋରବନ୍ଦରରେ, ସୁଦାମାପୁରୀ, ଯେଉଁ ବର୍ତ୍ତମାନ ସୁଦାମାପୁରୀ ବୋଲି ତାକୁ କୁହାଯାଉଛି, କେବଳ ସୁଦାମା ଘର ନୁହେଁ, ତାଙ୍କ ଗାଁରେ ଯେତେ ଘର ଅଛି ସମସ୍ତଙ୍କର ସ୍ୱର୍ଣ୍ଣମୟ ପ୍ରାସାଦ ହେଇଛି। ତାହେଲେ ଭଗବାନ କେତେ ଦୟାଳୁ, କିନ୍ତୁ ତାଙ୍କଠାରୁ ଆହୁରି ଦୟାଳୁ ହେଉଛି ଆଉ ଭଗବାନ। ପୁଣି ରାମଚନ୍ଦ୍ର ମହାପ୍ରଭୁ ତାଙ୍କର ଅସ୍ତ୍ରଶସ୍ତ୍ର ଧରିକି, ତାଙ୍କ ଧନୁଶର ଧରିକି ଶତ୍ରୁମାନଙ୍କୁ ମାରିଛନ୍ତି। ସେତେବେଳେ ସୀତାଦେବୀଙ୍କ ମନରେ ମଧ୍ୟ, ତାଙ୍କ ମନ ଭିତରେ ଟିକେ କ୍ଷୋଭ ଜାଗ୍ରତ ହେଇଛି, ଆପଣ ଅସ୍ତ୍ରଶସ୍ତ୍ର ଧରି କେତେ ଲୋକମାନେ ମାରିଲେ, କେତେ ଅସୁରମାନଙ୍କୁ ମାରିଲେ, ବହୁତ ଅସୁରମାନଙ୍କୁ ଆପଣ ମାରିଛନ୍ତି। ତେଣୁ ପରବର୍ତ୍ତୀ ଅବତାରରେ ଯେମିତି ଏଇଭଳି ମାରଣ କାର୍ଯ୍ୟ ଆଉ କରିବେ ନାହିଁ। କିନ୍ତୁ ତାପରେ ମଧ୍ୟ କୃଷ୍ଣ ଅବତାରରେ, କୃଷ୍ଣ ହେଇଛନ୍ତି ଅବତାରୀ ପୁରୁଷ, ସେ ମଧ୍ୟ ବହୁ ଅସୁରମାନଙ୍କୁ ମାରିଛନ୍ତି। 6 ଦିନର ଶିଶୁ ପୁତନା ରାକ୍ଷସୀକୁ ବଧ କଲେ, ଶକଟାସୁରକୁ ବଧ କଲେ, ତୃଣାବର୍ତ୍ତକୁ ବଧ କଲେ, ବକାସୁରକୁ ବଧ କଲେ, କଂସାସୁରକୁ ବଧ କଲେ, ଏଇଭଳି ଭାବରେ ବହୁ ଅସୁରକୁ ବଧ କଲେ। ସେତେବେଳେ ରାଧାରାଣୀ ତାଙ୍କୁ କହୁଛନ୍ତି, ଏସବୁ ଟୀକାକାରମାନଙ୍କର କଥା, ଯେ ଆପଣ ତ ପୁଣି କୃଷ୍ଣ ଅବତାର ମଧ୍ୟ ଏମାନଙ୍କୁ ବଧ କରିଛନ୍ତି। କହିଲେ ମୁଁ କ'ଣ ଅସ୍ତ୍ରଶସ୍ତ୍ର ଦ୍ୱାରା ତାଙ୍କୁ ବଧ କରିଛି? ମୁଁ ଅସ୍ତ୍ରଶସ୍ତ୍ର ଦ୍ୱାରା ତାଙ୍କୁ ବଧ କରିନି। ପୁତନାକୁ ମାରିଛି କେମିତି? ତା ସ୍ତନ୍ୟପାନ କରିକି ମୁଁ ମାରିଛି। ମୁଁ ତାକୁ ତଣ୍ଟି ଚିପିକି ମାରିଛି ନା କ'ଣ କରୁଛି? ତା ସ୍ତନ୍ୟପାନ କଲି, ସିଏ ମରିଗଲା। ସେଇଭଳି ଶକଟାସୁରକୁ ମାରିଲି, ଗୋଟିଏ ଗୋଇଠା ମାରିଲି ଶକଟକୁ, କୌଣସି ଅସ୍ତ୍ରଶସ୍ତ୍ର ତାକୁ ମାରିଛି?
ତୃଣାବର୍ତ୍ତକୁ ମାରିଲି, ମୋତେ ନେଇଯାଉଥିଲା ଉଠେଇକି, ତାକୁ ଗୋଟେ ମୁଖୀ ମାରିଲି। ଅସ୍ତ୍ରଶସ୍ତ୍ର ମୁଁ ଧରିକି ମାରିନି। ତୁମେ ଯେଉଁ ଅସ୍ତ୍ରଶସ୍ତ୍ର କଥା କହୁଥିଲ, ମୁଁ ତ ଅସ୍ତ୍ରଶସ୍ତ୍ର ଧାରଣ କରିନି। ରାଧାରାଣୀ କହିଲେ, ଇଏ ବହୁତ ଚତୁର ଅଛି, ତେଣୁ ମୁଁ ଆହୁରି ଚତୁରତା ମୋର ଅବଲମ୍ବ, ଭକ୍ତ ଭଗବାନଙ୍କ ଠାରୁ ଆହୁରି ଚତୁର। ତେଣୁ ରାଧାରାଣୀ ଚିନ୍ତା କଲେ, ନା, ୟା ଭିତରେ ମୋତେ ପ୍ରବେଶ କରିବା ପାଇଁ ପଡ଼ିବ, ତା ନହେଲେ ହେବନି। ତେଣୁ ରାଧାରାଣୀ ପ୍ରବେଶ କଲେ କୃଷ୍ଣଙ୍କ ଭିତରେ, ଯେଉଁଟା ଭାବ ଆଉ କାନ୍ତି ତାଙ୍କ ଧାରଣ କଲେ। ତେଣୁ ସେ ଭାବ କାନ୍ତି ଧାରଣ କଲେ ଆଉ ଏ ଅବତାରରେ ଅସ୍ତ୍ରଶସ୍ତ୍ର ଧାରଣ କରିବେ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଅବତାର କୌଣସି ଅସ୍ତ୍ରଶସ୍ତ୍ର ସେ ଧାରଣ କରିନାହାନ୍ତି। ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧରେ କୁହାଯାଇଛି, କୃଷ୍ଣ ବର୍ଣ୍ଣ ତିସା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। କୃଷ୍ଣ ବର୍ଣ୍ଣ ଥିଲା ଦ୍ୱାପର ଯୁଗରେ, ଆଉ କୃଷ୍ଣ ବର୍ଣ୍ଣ ହେଉଛି ପ୍ରକୃତରେ ଶ୍ୟାମ ବର୍ଣ୍ଣ, ଯେଉଁଟାକି ଆମ୍ବ ଯେତେବେଳେ କଞ୍ଚା ଥାଏ, ସେ କଞ୍ଚା ଆମ୍ବର ବର୍ଣ୍ଣଟା କ'ଣ? ଯେଉଁ ବର୍ଣ୍ଣ ଭଗବାନ କୃଷ୍ଣଙ୍କର ହେଉଛି ସେଇ ବର୍ଣ୍ଣ, ପାଚି ନାହିଁ। ଆଉ ପାଚିଗଲେ ବର୍ଣ୍ଣଟା କେମିତି ହୁଏ? ହଳଦିଆ ହୁଏ, ହଳଦିଆ ଟହ ଟହ ହଳଦିଆ। ଆଉ ପୁରା ପାଚିଲେ ସେଇଟା ମିଠା। କଞ୍ଚା ଆମ୍ବଟା କ'ଣ ମିଠା ଲାଗିବ? ଯେତେବେଳେ କୃଷ୍ଣ ଅଛନ୍ତି ରାଧାଙ୍କ ସହିତ, ଏଇଟା ହେଉଛି ସମ୍ଭୋଗ ରସ। ଏଟାକୁ ବୁଝିବା କଷ୍ଟ। ସମ୍ଭୋଗ ମାନେ ମିଳନ ରସ। କୃଷ୍ଣ ଅଛନ୍ତି ରାଧାଙ୍କ ପାଖରେ, ଏଇଟା ମିଳନର ରସଟାକୁ ସେ ଅନୁଭବ କରୁଛନ୍ତି। କିନ୍ତୁ କୃଷ୍ଣଙ୍କ ବିରହରେ ରାଧାଙ୍କର ଯେଉଁ ବିରହଟା, ସେଟା ହେଉଛି ବିପ୍ରଲମ୍ଭ ବା ବିଚ୍ଛେଦ। ଯଦିଓ କୃଷ୍ଣ ତାଙ୍କ ଭିତରେ ଅଛନ୍ତି, ରାଧାଙ୍କ ଭାବ କାନ୍ତି ଭିତରେ କୃଷ୍ଣ ଅଛନ୍ତି, ତଥାପି ବାହାରକୁ ତାଙ୍କର ବିରହଟାକୁ ସେ ଅନୁଭବ କରୁଛନ୍ତି। ସେଇଟା ହେଉଛି ବିପ୍ରଲମ୍ଭ ଦଶା ବା ଗୌରାଙ୍ଗ ମହାପ୍ରଭୁଙ୍କର ଅବସ୍ଥା। ଯଦିଓ କୃଷ୍ଣ ତାଙ୍କର ଭିତରେ ଅଛନ୍ତି, ତଥାପି ମଧ୍ୟ ବାହାରେ ହେଉଛି ବିରହ, ଭିତରେ ହେଉଛି ମିଳନ, ଯେଉଁଟା କୃଷ୍ଣଙ୍କ ପାଖରେ ନାହିଁ ସେ ଜିନିଷ। କୃଷ୍ଣଙ୍କ ପାଖରେ କେବଳ ମିଳନଟା ହିଁ ଅଛି, ବିଚ୍ଛେଦର କଥା ନାହିଁ। କାରଣ ରାଧାରାଣୀ ଏବଂ ଗୋପୀମାନଙ୍କ ଯେଉଁ ବିରହର ଅବସ୍ଥା, ସେଟା କ'ଣ କୃଷ୍ଣ ନିଜେ ଅନୁଭବ କରିପାରୁଛନ୍ତି? ସେଥିପାଇଁ ତ ଗୋପୀମାନେ, ରାଧାରାଣୀମାନେ, ରାଧାରାଣୀ ଗୋପୀମାନେ ତାଙ୍କୁ କହିଲେ, ଦେଖନ୍ତୁ, ସିଏ କହିକି ଗଲେ ଆମକୁ ଆସିବେ ବୋଲି, ଆମକୁ ଛାଡ଼ିକି ଗଲେ, ବୃନ୍ଦାବନରୁ ମଥୁରାକୁ ଗଲେ, କିନ୍ତୁ ସେ ଆସୁନାହାନ୍ତି। ଉଦ୍ଧବଙ୍କୁ ପଠେଇଛନ୍ତି କୃଷ୍ଣ, ଯାହା ତାଙ୍କୁ ଟିକେ ସାନ୍ତ୍ୱନା ଦିଅ। ନିଜେ ତ ସେ ଆସିପାରିଥାନ୍ତେ, କିନ୍ତୁ ସେ ସାନ୍ତ୍ୱନା ଦେବା ପାଇଁ ପଠେଇଛନ୍ତି ଉଦ୍ଧବଙ୍କୁ। ଉଦ୍ଧବକୁ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ଗୋପୀମାନେ କ'ଣ ବୁଝିବେ? ଗୋପୀମାନେ ଏମିତି ଉତ୍ତର ତାଙ୍କୁ ଦେଇଛନ୍ତି, ଉଦ୍ଧବଙ୍କର କାନ ଭାଁ ଭାଁ ହେଇଯାଇଛି। ନନ୍ଦ ଯଶୋଦାଙ୍କ ନିକଟରେ ଉଦ୍ଧବ କହୁଛନ୍ତି, ସେ ତ ଭଗବାନ, ସେ ତ କୃଷ୍ଣ, ସେ ତ ଭଗବାନ, ସେ ତ ଅନ୍ତର୍ଯାମୀ, ସେ ତ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ଆପଣ ତାଙ୍କୁ କାହିଁ ମନ ଦୁଃଖ କରୁଛନ୍ତି? ତା ପାଇଁ ମନ ଦୁଃଖ କାହିଁ କରୁଛନ୍ତି? ତାଙ୍କ ପାଇଁ କାହିଁ ଆପଣ ମନ ଦୁଃଖ କରୁଛନ୍ତି? ସେ ତ ଭଗବାନ। ସେଠୁ ଉଦ୍ଧବକୁ ନନ୍ଦ ଯଶୋଦା କହୁଛନ୍ତି, କହିଲେ, ଆରେ ନନ୍ଦ, ଆମେ ଭାବିଥିଲୁ ତୁମେ ଗୋଟେ ପଣ୍ଡିତ ବୋଲି, କିନ୍ତୁ ତୁମେ ହେଉଛ ପହିଲା ନମ୍ବର ମୂର୍ଖ। କାହିଁକି ନା କୃଷ୍ଣଙ୍କୁ କିଏ ଭଗବାନ ବୋଲି କୁହେ? କୃଷ୍ଣଙ୍କୁ କିଏ ଭଗବାନ ବୋଲି କୁହେ? ଯିଏ କଥାକେ 100ରେ ଶତକଡ଼ା 120 ମିଛ କଥା କହୁଛି ସବୁବେଳେ, ସେ ମିଛ କଥା ଛଡ଼ା ସେ ସତ କଥା କେବେ କୁହେ ନା। ଯିଏ ଯଶୋଦା ମାଆଙ୍କର ଛାଟ ଦେଖିକି ଡରି ଯାଉଛି, ଦୌଡ଼ିକି ପଳେଇ ଯାଉଛି, ଆଖିରୁ ଧାର ଧାର ଲୁହ ପୁଣି ଭୟରେ ବାହାରି ଯାଉଛି, ସିଏ ପୁଣି ଭଗବାନ? ହଁ, ଯିଏ ଭୟଭୀତ ହେଉଛି, ଛାଟ ଦେଖିକି ଭୟଭୀତ ହେଉଛି, ଆଖିରୁ ଲୁହ ଧାର ଧାର ବହି ଯାଉଛି, ରୁଦନ୍ତମ ମୃହୁ ନେତ୍ର ଯୁଗ୍ମ ମୃଜନ୍ତମ କରାମ୍ଭଜ ଯୁଗ୍ମେନ ସାତଙ୍କ ନେତ୍ରମ ମୁହୁର୍ଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ ସ୍ଥିତଗ୍ରେବ ଦାମ ଦରଂ ଭକ୍ତିବଦ୍ଧମ। ଯେଉଁ ଯଶୋଦା ମା ଯେତେବେଳେ କୃଷ୍ଣ ଚୋରି କରି ଖାଇଛନ୍ତି, ତାଙ୍କ ଘରେ ଦହି ହାଣ୍ଡି ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇକି ଯାଇକି ବସିକି ଶିକା ଉପରେ ଅଛି ମାଖନ ଲହୁଣୀ, ତାଙ୍କୁ ନେଇ ବାଣ୍ଟୁଛନ୍ତି। ସେ ସମୟରେ ଯଶୋଦା ଗୋଟେ ଛାଟ ଧରି କହିଲେ, ଆଜି ଚୋର ଧରା ପଡ଼ିଛି। ଅନ୍ୟ ଘରେ ଯାଇ ଚୋରି କରୁଥିଲା, ମୁଁ ସ୍ୱୀକାର କରୁନଥିଲି, ବର୍ତ୍ତମାନ ନିଜ ଘରେ ଚୋର ଅଛି, ତେଣୁ ତାକୁ ଧରିବା ପାଇଁ ଛାଟ ଧରିକି ଦୌଡ଼ିଛନ୍ତି ମାରିବା ପାଇଁ। ଆଉ ଭୟରେ ଆଖିରୁ ଧାର ଧାରି ମାଆଙ୍କ ପାଖରେ ଏକଦମ ପୁରା ଶରଣାପନ୍ନ ଅବସ୍ଥା, ଯେ ମା ମୋତେ କ୍ଷମା କର, ମୁଁ ଭୁଲ କରିଛି। ଆଖିରୁ ଧାର ଧାରିକି ଲୁହ ବାହାରୁଛି ଆଉ ଦୌଡ଼ିକି ପଳାଉଛନ୍ତି, ମା ମୋତେ ମାରନି, ମୋତେ ମାରନି। ଆଉ ଇଏ ପୁଣି ଭଗବାନ, ତାଙ୍କୁ କହୁଛ ତମେ ଭଗବାନ? ନାରାୟଣ ଭଗବାନ, କୃଷ୍ଣ କୋଉଠି ଭଗବାନ? ଆଉ ଗୋପୀମାନଙ୍କ ପାଖକୁ ତ ଆସିଛନ୍ତି ଉଦ୍ଧବ। ତାପରେ ଉଦ୍ଧବ ଗୋପୀମାନେ ବହୁତ କଥା କହିଛନ୍ତି, କାହିଁକି ତୁମେ ଆସୁଛ? ହଁ, ତୁମ ସଖାଙ୍କ କଥା କୁହ ନା, ସଖା ଗୋଟେ ହେଉଛି ପୁରା ଲମ୍ପଟ। ହଁ, ବହୁ କଥା ତାଙ୍କୁ କହିଛନ୍ତି ଗୋପୀମାନେ, କହିଛନ୍ତି ଦେଖ ସୁପର୍ଣ୍ଣଖାର କ'ଣ ଭୁଲ ଥିଲା? ସୁପର୍ଣ୍ଣଖା ଆସିଥିଲା ସେ ରାମଚନ୍ଦ୍ର ମହାପ୍ରଭୁଙ୍କୁ ବିବାହ କରିବା ପାଇଁ। ଯଦି ତୁମେ ବିବାହ ନ କଲ, ତୁମେ ତାକୁ ଫେରେଇ ଦେଇଥାନ୍ତ। ତୁମେ ଲକ୍ଷ୍ମଣ ପାଖକୁ ପଠେଇଲ, ଲକ୍ଷ୍ମଣ ତାର ନାକ କାନ କାଟିଦେଲା। ଏଇଟା ତୁମ ପ୍ରଭୁଙ୍କର କାମ ଇଏ? ହଁ, ତୁମ ପ୍ରଭୁ ଏଇଭଳି କରିଛନ୍ତି। ଆଚ୍ଛା, ବାଳିର କ'ଣ ଦୋଷ ଥିଲା? ବାଳି ସୁଗ୍ରୀବ ତାଙ୍କ ଦୁଇ ଭାଇ ଭିତରେ ଯୁଦ୍ଧ ହେଉଛନ୍ତି, ପୁଣି ସମ୍ମୁଖ ଭାବରେ ଯୁଦ୍ଧ ନ କରି ପଛପଟେ ମାରୁଛନ୍ତି ଶର, ବାଳିକୁ ମାରିଦେଲେ। ଆଚ୍ଛା, ବଳିର କ'ଣ ଦୋଷ? ଯେଉଁ ବଳି ମହାରାଜ ବାମନଙ୍କୁ ଦାନ ଦେଲେ, ସେ ତ ଆପଣଙ୍କୁ ତିନି ଦୁଇ ପାଦ ଦାନ ଦେଇଦେଲେ, ସ୍ୱର୍ଗ ମର୍ତ୍ତ ପାତାଳ ଦେଇଦେଲେ, ତାପରେ ମଧ୍ୟ ତାଙ୍କୁ ବାନ୍ଧୁଛନ୍ତି। ବଳି ମହାରାଜ ବନ୍ଧା ହେଇଛନ୍ତି ନା, ଦୁଇ ପାଦ ଦେଲା ପରେ ଆଉ ନାହିଁ, ଯେତେବେଳେ କୌଣସି ସ୍ଥାନ ନାହିଁ, ସେତେବେଳେ ଭଗବାନ କହିଲେ ତୁମେ ତୁମର କଥା ସର୍ତ୍ତ ତୁମେ ରକ୍ଷା କରିପାରିଲନି, ତେଣୁ ତୁମକୁ ମୁଁ ବାନ୍ଧିବି। ଏହା କହି ତାଙ୍କୁ ବରୁଣ ପାଶରେ ଆବଦ୍ଧ କରିଛନ୍ତି। ବଳି ମହାରାଜ ପ୍ରଣାମ କରିପାରୁନାହାନ୍ତି ଭଗବାନଙ୍କୁ। ପ୍ରହ୍ଲାଦ ମହାରାଜ ସେତେବେଳେ ଆସିଛନ୍ତି, ତାଙ୍କର ଜେଜେ ଯାହା କୁହନ୍ତି, ବିରୋଚନ ହେଉଛନ୍ତି ତାଙ୍କର ପିତା ବଳିଙ୍କର, ତାଙ୍କ ବିରୋଚନଙ୍କର ପିତା ହେଉଛନ୍ତି ପ୍ରହ୍ଲାଦ। ସେ ସମୟ ପ୍ରହ୍ଲାଦ ମହାରାଜଙ୍କୁ ପ୍ରଣାମ କରିପାରୁନାହାନ୍ତି, ଏଭଳି ଭାବରେ ବାନ୍ଧିଛନ୍ତି। ତାହେଲେ କ'ଣ ତାଙ୍କର ଦୋଷ ଥିଲା? ସେ ତ ଦେଇଛନ୍ତି ତ ଆପଣଙ୍କୁ, ଆଉ କ'ଣ ତ ତା ପାଖରେ ଅଛି କ'ଣ ନାହିଁ, ଆଉ କ'ଣ ଦେବେ ସେ? ଆପଣଙ୍କ ବନ୍ଧୁଟି ଭାରି ବହୁତ ଭଲ, ସେ ସମସ୍ତଙ୍କୁ ଏଇ ପ୍ରକାର ଭାବରେ ନିର୍ଯାତନା ଦେଇଛନ୍ତି, ଆଉ ତୁମେ ଆସିଛ ତାଙ୍କ କଥା କହିବା ପାଇଁ ଏଠିକି? ଚାଲିଯାଅ, ଚାଲିଯାଅ, ଏଠି ଆସିବା କଥା କହିବା ଦରକାର ନାହିଁ। ସେଇଠୁ ଉଦ୍ଧବଙ୍କର କାନ ଭାଁ ଭାଁ ହେଇଯାଇଛି, ଆଉ କିଛି କହିପାରୁନାହାନ୍ତି। ତେଣୁ ଏଇଭଳି ଭାବରେ ଯେଉଁ କୃଷ୍ଣ ଯେ ଦୟାଳୁ, ସେ କୃଷ୍ଣ ଆହୁରି ତାଙ୍କଠାରୁ ଦୟାଳୁ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଉଛୁଳିଲ ପ୍ରେମ ବନ୍ୟା ଚୌଦିଗେ ବେଡ଼ାୟ, ଉଛୁଳିଲ ପ୍ରେମ ବନ୍ୟା ଚୌଦିଗେ ବେଡ଼ାୟ, ସ୍ତ୍ରୀ ବୃଦ୍ଧ ବାଳକ ଯୁବା সকলি ଡୁବା, ସ୍ତ୍ରୀ ବୃଦ୍ଧ ବାଳକ ଯୁବା সকলি ଡୁବା, ସଜ୍ଜନ ଦୁର୍ଜନ ପଙ୍ଗୁ ଜଡ଼ ଅନ୍ଧଗଣ, ସଜ୍ଜନ ଦୁର୍ଜନ ପଙ୍ଗୁ ଜଡ଼ ଅନ୍ଧଗଣ, ପ୍ରେମ ବନ୍ୟାয় ଭାସାଇଲ ଜଗତେର ଜନ, ପ୍ରେମ ବନ୍ୟା ଭାସାଇଲ ଜଗତେର ଜନ। ମହାପ୍ରଭୁ ଆସିଲେ, ଆସିକି ସେ ଭଗବାନ କୃଷ୍ଣ ତ ବିବାହ କରିକି ଗୃହସ୍ଥ ହେଇକି ଭଲ ସଂସାର କରିଛନ୍ତି ସେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ କେତେ ତ୍ୟାଗ। ତ୍ୟକ୍ତା ସୁଦୁସ୍ତ୍ୟଜ୍ୟ ସୁରେପ୍ସିତ ରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠା ଆର୍ଯ୍ୟ ବଚସା ଯଦ ଅଗାଧ ଅରଣ୍ୟମ ମାୟା ମୃଗମ ଅନ୍ୱଧାବତ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରୁଛନ୍ତି 24 ବର୍ଷ ବୟସରେ, ଯେଉଁ ବର୍ଷ ବୟସରେ କେହି ଜଣେ ବିବାହ ବି ମଧ୍ୟ କରିନଥାଏ। ଏବଂ ତାଙ୍କର ବିବାହିତ ପତ୍ନୀ ପୁଣି ସେ ହେଉଛନ୍ତି ବୈଷ୍ଣବୀ, ତାଙ୍କର ମା ମଧ୍ୟ ବୈଷ୍ଣବୀ, ଆଉ ତାଙ୍କର ପିତା ମଧ୍ୟ ଶରୀର ତ୍ୟାଗ କରୁଛନ୍ତି। କିନ୍ତୁ ଏ ଅବସ୍ଥାରେ ମଧ୍ୟ ସେ ସନ୍ନ୍ୟାସ ଗ୍ରହଣ କରୁଛନ୍ତି। କ'ଣ ପାଇଁ? ଏ ଜଗତକୁ ଉଦ୍ଧାର କରିବା ପାଇଁ। ଜଗତରେ ସମସ୍ତେ ଭଗବାନ କୃଷ୍ଣଙ୍କ ପ୍ରେମ ଆସ୍ୱାଦନ କରନ୍ତୁ, କାରଣ କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। ସମସ୍ତେ ନାମ ପ୍ରେମ ବନ୍ୟାରେ ଭାସମାନ ହୁଅନ୍ତୁ। ଏଇଟା ଭଗବାନ କୃଷ୍ଣ ଦେଇନାହାନ୍ତି। ଭଗବାନ କୃଷ୍ଣ ଯଦିଓ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ସମର୍ଥ, କିନ୍ତୁ ସେ କୃଷ୍ଣ ପ୍ରେମ ସମସ୍ତଙ୍କୁ ଯାଚି ଯାଚିକି ଦେଇନାହାନ୍ତି, ଯେଉଁଟାକି ଗୌରାଙ୍ଗ ମହାପ୍ରଭୁ ଦେଇଛନ୍ତି। କାରଣ ଗୌରାଙ୍ଗ ମହାପ୍ରଭୁ ବାଣୀ ଥିଲା କ'ଣ? ପୃଥିବୀତେ আছে ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ପୃଥିବୀରେ ଯେତେ ସହର ନଗର ଗ୍ରାମର ଅଛି, ସମସ୍ତ ସ୍ଥାନରେ ମୋର ନାମ ପ୍ରଚାର, ସମସ୍ତେ ମୋର ବାଣୀକି ଗ୍ରହଣ କରନ୍ତୁ। ତେଣୁ ସେଥିପାଇଁ ନିଜେ 24 ବର୍ଷ ବୟସରେ ମଧ୍ୟ ସନ୍ନ୍ୟାସ ଗ୍ରହଣ କଲେ। ଏବଂ ତାପରେ ସେ ଶିକ୍ଷା ଦେଲେ କ'ଣ? ତାଙ୍କର ପରିବାର ମାଧ୍ୟମରେ ସମଗ୍ର ଜଗତକୁ ଶିକ୍ଷା ଦେଲେ ଯେ ତୁମର ପତି, ତୁମର ପୁତ୍ର କୃଷ୍ଣଙ୍କୁ ହିଁ ପତି ପୁତ୍ର ରୂପରେ ଜ୍ଞାନ କର। କାରଣ ଏଇ ଯେଉଁ ପତି ପୁତ୍ର ଏମାନେ ହେଉଛନ୍ତି ଅନିତ୍ୟ, ନିତ୍ୟ ପତି ଆଉ ନିତ୍ୟ ପୁତ୍ର ହେଉଛନ୍ତି ନିଜେ ଭଗବାନ କୃଷ୍ଣ। ତେଣୁ ତାଙ୍କର ବିଧବା ମାଆଙ୍କୁ କହିଲେ ଯେ ପୁତ୍ର କୃଷ୍ଣଙ୍କୁ ତୁମେ ପୁତ୍ର ରୂପରେ ଜ୍ଞାନ କର। ଏବଂ ତାପରେ ପତ୍ନୀଙ୍କୁ କହିଲେ, ଶୋକାତୁରା ପତ୍ନୀ କହିଲେ ତୁମେ କୃଷ୍ଣଙ୍କୁ ପତି ରୂପରେ ଜ୍ଞାନ କର। ତେଣୁ ନିଜେ ବିଷ୍ଣୁପ୍ରିୟା ଦେବୀ ଗୋଟିଏ ବିଗ୍ରହ ନିର୍ମାଣ କଲେ ଗୌରାଙ୍ଗ ମହାପ୍ରଭୁଙ୍କର, ଆଉ ସେ ବିଗ୍ରହଙ୍କୁ ସବୁବେଳେ ସେ ପୂଜା କରୁଥିଲେ ଏବଂ ତାଙ୍କ ନିକଟରେ ପ୍ରତ୍ୟେକ ଦିନ କ'ଣ କରୁଥିଲେ ନା ମହାମନ୍ତ୍ର ଉଚ୍ଚାରଣ କରୁଥିଲେ, ଗୋଟେ ଗୋଟେ ଚାଉଳ ରଖୁଥିଲେ। ଏଭଳି ଭାବରେ ବିଷ୍ଣୁପ୍ରିୟା ଜୀବନଯାପନ କରୁଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରତ୍ୟେକ ଦିନ ଯେତେ ଥର ସେ ମହାମନ୍ତ୍ର ଉଚ୍ଚାରଣ କରନ୍ତି ସେତିକିଟା ଚାଉଳ ରଖନ୍ତି, ସେତିକି ଚାଉଳ ରୋଷେଇ କରିବେ, ସେଇ ଚାଉଳ ରୋଷେଇ କରି ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବେ। ନବଦ୍ୱୀପ ଯେଉଁମାନେ ଯାଇଛନ୍ତି, ଧାମେଶ୍ୱର ମହାପ୍ରଭୁ ଦେଖିଛନ୍ତି? ଧାମେଶ୍ୱର ମହାପ୍ରଭୁ ଯାଇ ଦେଖିଛନ୍ତି? ଧାମେଶ୍ୱର ମହାପ୍ରଭୁ ଅଛନ୍ତି, ସେଇ ଧାମେଶ୍ୱର ମହାପ୍ରଭୁ ଯିଏ, ସେ ହେଉଛନ୍ତି ବିଷ୍ଣୁପ୍ରିୟା ଦେବୀଙ୍କର ଆରାଧ୍ୟ ବିଗ୍ରହ। ବିଷ୍ଣୁପ୍ରିୟା ଦେବୀ ସେଇ ବିଗ୍ରହଙ୍କୁ ପୂଜା କରୁଥିଲେ। ତେଣୁ ସେ ଏଇଭଳି ଭାବରେ ତାଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ ସବୁବେଳେ ଦର୍ଶନ ମଧ୍ୟ କରୁଥିଲେ। ଯେତେବେଳେ ଚାହୁଁଥିଲେ ଦର୍ଶନ କରିବା ପାଇଁ, ସେ ବିଗ୍ରହ ମାଧ୍ୟମରେ ତାଙ୍କୁ ସେ ଦର୍ଶନ ମଧ୍ୟ ଦେଉଥିଲେ ଏ ପ୍ରକାର ଭାବରେ। ଆଉ ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ ସେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ପୁରୁଷୋତ୍ତମ ଧାମକୁ ଆସିଲେ ଏବଂ ପୁରୁଷୋତ୍ତମ ଧାମରେ 6 ବର୍ଷ କାଳ, 18 ବର୍ଷ କାଳ ରହିଛନ୍ତି ଏବଂ 6 ବର୍ଷ ବିଭିନ୍ନ ସ୍ଥାନରେ ପରିବ୍ରାଜନ କରିଛନ୍ତି। ତାଙ୍କର ବହୁ ଲୀଳା ମହାପ୍ରଭୁଙ୍କର ରହିଛି। ଆମର ସମୟ ହେଇଯାଇଛି, ଆମେ ଏଠି କଥାକୁ ଶେଷ କରିବା। ଆମେ ମହାପ୍ରଭୁ କାହିଁକି ଅବତୀର୍ଣ୍ଣ ହେଲେ, ଦୁଇଟି କାରଣ। ଗୋଟେ ହେଉଛି ବହିରଙ୍ଗା କାରଣ ଏବଂ ଗୋଟେ ହେଉଛି ଅନ୍ତରଙ୍ଗା କାରଣ। ବହିରଙ୍ଗା କାରଣ ହେଉଛି ସମଗ୍ର ଜଗତ ଉଦ୍ଦେଶ୍ୟରେ, ସେ ସମଗ୍ର ଜଗତର ହିତ ସାଧନ ପାଇଁ ଯୁଗ ଧର୍ମ ପ୍ରବର୍ତ୍ତନ, ନାମ ସଂକୀର୍ତ୍ତନ ହେଉଛି ଏ କଳିଯୁଗର ଯୁଗଧର୍ମ। କଳୌ ଦୋଷ ନିଧେଇ ରାଜନସ୍ତି ଏକ ମହାନ ଗୁଣ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। କଳିଯୁଗର ଯୁଗଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ଏକଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି। କୃତେ ଯଦ୍ଧାୟତେ ବିଷ୍ଣୁ ତ୍ରେତୟା ଯଜତେ ମଖେଇ ଦ୍ୱାପରେ ପରିଚର୍ଯୟାନ କଳୌ ତତ୍ ହରିକୀର୍ତ୍ତନାତ୍। ଭାଗବତରେ ଏକଥା କୁହାଗଲା। ସତ୍ୟ ଯୁଗରେ ଯୁଗଧର୍ମ ଥିଲା ତପସ୍ୟା, ତ୍ରେତା ଯୁଗର ଯୁଗଧର୍ମ ହେଉଛି ଯଜ୍ଞ, ଦ୍ୱାପର ଯୁଗରେ ଯୁଗଧର୍ମ ହେଉଛି କ'ଣ? ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରିକି ତାର ଅର୍ଚ୍ଚନ ପୂଜନ। ଆଉ କଳିଯୁଗର ଯୁଗଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ତେଣୁ ନିଜେ ଭଗବାନ ଯିଏକି ଯୁଗାବତାର, ଭକ୍ତାବତାର, ନିଜେ ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସେ ନିଜେ ଆସିକି ନିଜେ ଭକ୍ତ ଅବତାର ଧାରଣ କରିକି ନାମ ପ୍ରେମ ପ୍ରଚାର କରୁଛନ୍ତି ଏବଂ ପାର୍ଷଦମାନଙ୍କୁ ନେଇକି ନିଜେ ପ୍ରଚାର କରୁଛନ୍ତି। ଆଉ କେତେ ତ୍ୟାଗ ସ୍ୱୀକାର କରୁଛନ୍ତି, ନିଜର ବିଧବା ମାତା ଏବଂ ନିଜର ଶୋକାତୁରା ପତ୍ନୀକୁ ତ୍ୟାଗ କରିକି ସମଗ୍ର ଜଗତ ପାଇଁ ଯିଏ ତ୍ୟାଗ ସ୍ୱୀକାର କଲେ। ଆଉ ପଶୁପକ୍ଷୀମାନଙ୍କ ମୁଖରେ ମଧ୍ୟ ହରିନାମ କୀର୍ତ୍ତନ କରେଇଛନ୍ତି। କେଉଁଠି ପଶୁପକ୍ଷୀମାନେ କୀର୍ତ୍ତନ କରେଇଛନ୍ତି? ଝାଡ଼ଖଣ୍ଡ ବନରେ ଯାଇଛନ୍ତି ଯେତେବେଳେ, ପଶୁପକ୍ଷୀ ଝୁରେ ପାଷାଣ ଭିତରେ ଶୁନି ଯାର ଗୁଣ ଗାଥା। ଭଗବାନ କୃଷ୍ଣଙ୍କର ଶରୀର ସ୍ପର୍ଶରେ ପାଷାଣ କେବେ ତରଳି ନାହିଁ, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଶରୀର ସ୍ପର୍ଶରେ ପଥର ମଧ୍ୟ ତରଳି ଯାଇଛି। କେଉଁଠି ଅଛି ପଥର ତରଳି? ହଁ, ଆଲାରନାଥରେ। ଆଲାରନାଥରେ ତାଙ୍କ ସମ୍ପୂର୍ଣ୍ଣ ଅବୟବ ତରଳି ଯାଇଛି। ଆଉ ଭଗବାନ ପଦଚିହ୍ନ ମଧ୍ୟ ଅଛି ପୁରୁଷୋତ୍ତମ ଧାମ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭଗବାନ ମହାପ୍ରଭୁଙ୍କ ପାଦଚିହ୍ନ ମଧ୍ୟ ତରଳି ଯାଇଛି, ପଥରରେ ମଧ୍ୟ ଅଛି। ଆଙ୍ଗୁଠି ତିନିଟି ମଧ୍ୟ ଚିହ୍ନ ଅଛି ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଯେଉଁଠି, ସେ ସ୍ଥାନ ମଧ୍ୟ ଅଛି। ତେଣୁ ମହାପ୍ରଭୁଙ୍କର ଏତେ ହୃଦୟ ବିଗଳିତ ଭଗବାନ କୃଷ୍ଣଙ୍କ ପାଇଁ କିଭଳି ଭାବରେ ତାଙ୍କର ଶରୀରର ଅଷ୍ଟ ସାତ୍ତ୍ୱିକ ବିକାର ହେଉଥିଲା, ଯେଉଁଟା ଭଗବାନ କୃଷ୍ଣଙ୍କର ଏଇଟା ହେଇନି କେବେ ହେଲେ। ଭଗବାନ କୃଷ୍ଣଙ୍କ ପାଇଁ କେତେ ଭାବ ବିହଳିତ, ନିଜେ କେତେ ତାଙ୍କର ସେ ପ୍ରେମଟିକା, ମାନେ ସବୁ ରାଧାଙ୍କର ଭାବ ତାଙ୍କ ଶରୀର ପ୍ରକାଶିତ ହେଉଛି। ସ୍ୱେଦ, ରୋମାଞ୍ଚ, କମ୍ପ, ପୁଲକ, ବୈବର୍ଣ୍ଣ ଏସବୁ ହେଉଛି ସାତ୍ତ୍ୱିକ ଭାବ। ସ୍ୱେଦ ମାନେ ଝାଳ ବାହାରିବା, ଶରୀରରୁ ଝାଳ ବାହାରିବା। ରୋମାଞ୍ଚ, ରୋମ ଗୁଡ଼ାକ ଠିଆ ହେଇଯିବ। କମ୍ପ, ଶରୀର ଯେମିତି ଜ୍ୱର ହେଲେ ଯେମିତି କମ୍ପ ହୁଏ ସେଇଭଳି ଭାବରେ କମ୍ପ ହେବା। ବୈବର୍ଣ୍ଣ, ଶରୀରର ବର୍ଣ୍ଣଟା ବିବର୍ଣ୍ଣ ହେଇଯିବା। ତାପରେ କଣ୍ଠ ଗଦଗଦ ହେବା, ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିକି ମହାପ୍ରଭୁ କ'ଣ କହୁଥିଲେ, ଜଗନ୍ନାଥ ସ୍ପଷ୍ଟ ସେ ଉଚ୍ଚାରଣ କରିପାରୁନ, ଜ ଜ ଗ ଗ ଗ ଗ ଏମିତି କଥା କହୁ, ଜଗନ୍ନାଥ ପୁରା ସ୍ପଷ୍ଟ ଭାବରେ ଉଚ୍ଚାରଣ, ଏତେ ଭାବ ବିହଳିତ କୃଷ୍ଣଙ୍କ ପାଇଁ ଏଭଳି ଭାବରେ ତାଙ୍କର ହୃଦୟ ଗଦଗଦ ଚିତ୍ତ, ସେଇଭଳି ଭାବ କାହାର ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ସେଥିପାଇଁ ବଦାନ୍ୟ ଅବତାର ବୋଲି ରୂପ ଗୋସ୍ୱାମୀ କହିଲେ, ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନି ଗୌରତ୍ୟୁ ସେ ନମୋ ନମଃ। ଏଭଳି ବଦାନ୍ୟ କେହି ନାହାନ୍ତି। ଯେଉଁ ଦାନ କେହି ଦେଇନଥିଲେ କି ଦେଇ ବି ପାରିବେ ନାହିଁ ଭବିଷ୍ୟତରେ, ସେ ଦାନ ଆଜି ଆମକୁ ଦେଇଛନ୍ତି। କିନ୍ତୁ ଆମେ ହତଭାଗା। ମହାପ୍ରଭୁ ଶିକ୍ଷାଷ୍ଟକରେ କହିଛନ୍ତି, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତ ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବନ୍ମମାପି ଦୁର୍ଦୈବ ଇଦୃଶୀ ମିହା ଜନିନାନୁରାଗ। ନିଜେ ମହାପ୍ରଭୁ କହିଛନ୍ତି, ଭଗବାନ ତାଙ୍କ ନାମରେ ସମସ୍ତ ଶକ୍ତି ଦେଲେ। କଳିଯୁଗରେ ତାଙ୍କ ନାମରେ ଭଗବାନ ତାଙ୍କର ସମସ୍ତ ଶକ୍ତି ଦେଇଛନ୍ତି। ନାମୀର ଯେଉଁ ଶକ୍ତି, ନାମରେ ସେଇ ଶକ୍ତି ଅଛି। ତତ୍ରାର୍ପିତ ନିୟମିତ ସ୍ମରଣେନ କାଳ, ସେ ନାମ ଉଚ୍ଚାରଣ କରିବା ପାଇଁ କୌଣସି ସମୟ କାଳ ନିର୍ଘଣ୍ଟ ମଧ୍ୟ କରିନାହାନ୍ତି। ଏଇ ସମୟରେ ଜପ କର, ଏଇ ସମୟରେ ଜପ କର, ତା କୁହାଯାଇଛି ପ୍ରକୃଷ୍ଟ ସମୟ ସକାଳ ସମୟ, କିନ୍ତୁ ଯେଉଁ ସମୟରେ ମଧ୍ୟ ଆମେ ଜପ କରିପାରିବା। ଖାଇତେ ଶୋଇତେ ଯଥା ତଥା ନାମ ଲୟ। କିନ୍ତୁ ହତଭାଗା ଆମେମାନେ, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା, ଏତେ କୃପା ସେ ଆମ ପାଇଁ କରୁଛନ୍ତି। ଦୁର୍ଦୈବ ଇଦୃଶୀ ମିହା ଜନିନାନୁରାଗ, ଆମମାନେ ଏତେ ହତଭାଗା, ଆମମାନଙ୍କ ସେ ନାମ ଉଚ୍ଚାରଣ କରିବା ପାଇଁ ରୁଚି ଜାଗ୍ରତ ହେଉନାହିଁ। ପ୍ରକୃତରେ କେତେ ଜଣ ନାମ ଜପ କରୁଛନ୍ତି? ହାତ ଟେକିଲେ ଆପଣମାନେ 16 ମାଳା ଜପ କରୁଛନ୍ତି? ମାତ୍ର 3-4 ଜଣ, 4-5 ଜଣ। ଏତେ ଲୋକ ବସିଛନ୍ତି, 60-70, 3-4 ଜଣ। ମହାପ୍ରଭୁଙ୍କର ଏତେ କୃପା, ବିଶେଷ କରି ଏଇ ଯେଉଁ ମହାପ୍ରଭୁଙ୍କର ଆଉ ପହରଦିନ ହେବ ତାଙ୍କର ଆବିର୍ଭାବ ତିଥି। ଆଉ ସେ ଜଗତରେ ଆବିର୍ଭୂତ ହେଇଥିଲେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ପ୍ରଭୁପାଦ ମହାରାଜ ଯିଏକି ଚୈତନ୍ୟ ମହାପ୍ରଭୁଙ୍କ ବାଣୀ ପ୍ରଚାର କରିବା ପାଇଁ ମାୟାପୁରରେ ତାଙ୍କର କଲେ ଅନୁଷ୍ଠାନ ଏବଂ ସମଗ୍ର ବିଶ୍ୱର ଲୋକମାନେ ଆସିବେ ମାୟାପୁରକୁ, ଆସିକି ସମସ୍ତେ ଜୟ ସଚ୍ଚିନନ୍ଦନ ହରିନାମ ସଂକୀର୍ତ୍ତନ କରିବେ, ସମସ୍ତେ ଉଦ୍ଧାର ହେବେ। ଏହି ପ୍ରକାର ଚିନ୍ତାଧାରା ଥିଲା। କୃଷ୍ଣଙ୍କ ଠାରୁ ଯିଏକି ଅତ୍ୟନ୍ତ ଦୟାଳୁ ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ତେଣୁ ସେ ଚୈତନ୍ୟ ମହାପ୍ରଭୁଙ୍କ ଆନୁଗତ୍ୟରେ ଆମେ ଯଦି ଭଗବାନଙ୍କ ନାମ ଭଜନ କରିବା, ଭଗବାନ କୃଷ୍ଣ ନିଶ୍ଚିତ ଭାବରେ କୃପା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ପୁରୁଷୋତ୍ତମ ଧାମରେ ଥିଲେ, ଆମର ଗୋଟେ 19 ତାରିଖରେ ଗୋଟେ ବସ୍ରେ ଯାତ୍ରା ହେଉଛି ତୀର୍ଥ ବୁଲିବା ପାଇଁ, ପୁରୁଷୋତ୍ତମ ଧାମକୁ ଯାତ୍ରା କରିବା ପାଇଁ। ସେ ବସ୍ରେ ଆମର ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯିବାକୁ ଚାହିଁବେ ସେମାନେ ତ କେତେଜଣ ଦେଇଛନ୍ତି ନା, ଆଉ କେତେଜଣ ଦେବାକୁ ଯିବାକୁ ଯଦି ନାମ ଦେବେ, 500 ଟଙ୍କା ଲେଖାଏଁ ଜଣକା ରଖାଯାଇଛି। ସକାଳୁ ଏଠୁ ଗାଡ଼ି ଯିବ, ତାଙ୍କ ପାଇଁ ଟିଫିନ୍ କରାଯିବ, ମହାପ୍ରସାଦ ପୁରୀର ଜଗନ୍ନାଥ ମହାପ୍ରସାଦର ବ୍ୟବସ୍ଥା ରହିଛି। ଆଉ ସେଠି ମହାପ୍ରଭୁଙ୍କର ଯେଉଁ ସ୍ଥାନ ସବୁ ଅଛି, ଚୈତନ୍ୟ ମହାପ୍ରଭୁ ଥିଲା ସମୟରେ ସେସବୁ ସ୍ଥାନ ଯେଉଁ ସବୁ ସେ ଯାଉଥିଲେ, ସିଦ୍ଧ ବକୁଳକୁ ଯାଉଥିଲେ, ଗମ୍ଭୀରାରେ ନିଜେ ଥିଲେ ମହାପ୍ରଭୁ, ହରିଦାସ ଠାକୁରଙ୍କ ସମାଧି, ହରିଦାସ ଠାକୁରଙ୍କ ସମାଧି ନିଜେ ମହାପ୍ରଭୁ ଦେଇଛନ୍ତି। ତା ସହିତ ତୋଟା ଗୋପୀନାଥ ମହାପ୍ରଭୁ ମଧ୍ୟ ସେଠିକି ଯାଉଥିଲେ। ଏଇସବୁ ସ୍ଥାନ ଜଗନ୍ନାଥ ନିଶ୍ଚିତ ଭାବେ ଦର୍ଶନ କରିବେ। ତେଣୁ ଏଇସବୁ ସ୍ଥାନ ଦର୍ଶନର ସୁଯୋଗ ରହିଛି, ତା ସହିତ ମହାପ୍ରସାଦର ସେବନର ମଧ୍ୟ ସୁଯୋଗ ରହିଛି। ଯେଉଁମାନେ ଚାହିଁବେ ସେମାନେ ସବୁ ଆମର ଉପେନ୍ଦ୍ର ପ୍ରଭୁ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ। 500 ଟଙ୍କା ଲେଖାଏଁ ରଖାଯାଇଛି ଭିକ୍ଷା ଜଣକା। ତେଣୁ ଯେଉଁମାନେ ଚାହିଁବେ ସେସବୁ ସେମାନେ ଯୋଗାଯୋଗ କରିବେ।
ଦେଇଥିଲେ ପ୍ରସାଦ ଦେଇଥିଲେ। ନାରାୟଣ ମୋହନ ବର୍ମା, ରାଧିକା ମୋହନ।
ରବୀନ୍ଦ୍ର ସ୍ୱାଇଁ। ଆଜିର ଯେଉଁ ଭଗବାନଙ୍କର ଏଠି ଯେଉଁ ପ୍ରୋଗ୍ରାମ ହେଇଛି, ଚୈତନ୍ୟ ମହାପ୍ରଭୁଙ୍କର ଆଜି ଆମେ ଆଲୋଚନା କଲୁ ଏବଂ ସମସ୍ତ ଭକ୍ତମାନଙ୍କୁ ଆଜି ପ୍ରସାଦ ଯେ ସେବନର ବନ୍ଦୋବସ୍ତ କରାଇଛନ୍ତି ଆଉ ସଣ୍ଡେ ପ୍ରୋଗ୍ରାମ ପାଇଁ ଏସବୁ ଅର୍ଥ ପ୍ରଦାନ କରିଛନ୍ତି ନାରାୟଣ ମହାରଣା ପ୍ରଭୁ, ରାଧିକା ମୋହନ ପ୍ରଭୁ ଏବଂ ରବୀନ୍ଦ୍ର ସ୍ୱାଇଁ। ତେଣୁ ଏଇ ତିନି ଜଣଙ୍କ ପାଇଁ ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ ଥରେ କରିବା। ତିନିଥର ଆମେ ନାମ ସଂକୀର୍ତ୍ତନ କରିବା। ସମସ୍ତେ ଆମମାନଙ୍କ ସହିତ ଆପଣମାନେ ନାମ ସଂକୀର୍ତ୍ତନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଭୁବନ ମଙ୍ଗଳମୟ ହରିନାମ ସଂକୀର୍ତ୍ତନ କି, ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।